ହ୍ୟାଲୋ ର୍ୟାଙ୍କର୍ସ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓ ଲେସନ୍କୁ। ଆଜି ଆମେ ପଢ଼ିବା ଜୋଗ୍ରାଫିରେ ଆମେ ଷ୍ଟାର୍ଟ କରିଥିଲେ ୟୁନିଟ୍ 1 ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ। ସେଥିରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଅଲରେଡ଼ି ସରିଛି। ଆପଣମାନେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପ୍ଲେ ଲିଷ୍ଟରେ ପାଇଯିବେ, ଜୋଗ୍ରାଫି ପ୍ଲେ ଲିଷ୍ଟରେ। ତ ଯେଉଁମାନେ ନୂଆ କରି ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ତେଣୁ ଆମେ ଅଲରେଡ଼ି କ୍ଲାସ୍ ୱାନ୍ରେ ସାରିଛନ୍ତି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଆପଣ ଆଗେ ଦେଖିନିଅନ୍ତୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେ ଜାଣିଥିଲେ ଯେ ଇଣ୍ଡିଆର ଫିଜିଓଗ୍ରାଫିକି ଛଅ ଭାଗରେ ବିଭକ୍ତ କରାହେଇଛି। ସେଗୁଡ଼ିକ କ'ଣ କ'ଣ ମଧ୍ୟ ଆଉ ଥରେ ମଧ୍ୟ ମୁଁ ତାକୁ ଆପଣ ସ୍କ୍ରିନ୍ ଉପରେ ନେଇ ଆସିଛି, ଦେଖିନିଅନ୍ତୁ ଯେ ଏଇ ପ୍ରକାର ହିମାଲୟାନ ମାଉଣ୍ଟେନ୍ ବା ନର୍ଦେନ୍ ମାଉଣ୍ଟେନ୍, ନର୍ଦେନ୍ ପ୍ଲେନ୍ ବା ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍, ପେନିନସୁଲା ପ୍ଲାଚୁ, ତାପରେ ଦ ଇଣ୍ଡିଆନ୍ ଡେଜର୍ଟ, ତାପରେ କୋଷ୍ଟାଲ ପ୍ଲେନ୍, ତାପରେ ଦି ଆଇଲାଣ୍ଡ। ଏଇଭଳିଆ ଛଅ ଭାଗରେ ବିଭକ୍ତ କରାହେଇଛି ଇଣ୍ଡିଆର ଫିଜିଓଗ୍ରାଫି ଡିଭିଜନକୁ। ତ ତାକୁ ମଧ୍ୟ ମ୍ୟାପ୍ରେ ଆମେ ଦେଖୁଥିଲେ। ତ ମ୍ୟାପ୍ରେ ଦେଖିପାରୁଥିବେ ଯେଉଁ ଏ ମ୍ୟାପ୍ ଯେଉଁ ରହିଛି, ଏ ମ୍ୟାପ୍ରେ ମଧ୍ୟ କେଉଁ ଜାଗାରେ କ'ଣ ରହିଥିଲା, ଆମେ ମଧ୍ୟ ଗତ କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଛନ୍ତି। ଆଉ ଆବଶ୍ୟକ ନାହିଁ ଆଉ ଥରେ କହିବା, କାରଣ ଠିକ୍ ଢଙ୍ଗରେ ଆମେ ଆଲୋଚନା କରିଥିଲେ। ମୁଁ ମଧ୍ୟ ମନେ ରଖିବାକୁ ଆପଣମାନଙ୍କୁ କହିଥିଲି। ତ ଆଜି ଆମେ କ'ଣ କରିବା ଯେ ପ୍ରଥମେ ଆମେ ଦେଖନ୍ତୁ, ଫାଷ୍ଟ ଫିଜିଓଗ୍ରାଫିକ୍ ଡିଭିଜନ କ'ଣ ଥିଲା ନା ହିମାଲୟାନ ମାଉଣ୍ଟେନ୍ ଏକ ନମ୍ବରରେ। ତ ସେଇ ହିମାଲୟାନ ମାଉଣ୍ଟେନ୍ ବା ନର୍ଦେନ୍ ମାଉଣ୍ଟେନ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଦେଖନ୍ତୁ, ତ ହିମାଲୟାନ ମାଉଣ୍ଟେନ୍ ବିଷୟରେ ପ୍ରଥମେ ଯଦି ହିମାଲୟାନ ମାଉଣ୍ଟେନ୍ ବା ନର୍ଦେନ୍ ମାଉଣ୍ଟେନ୍ ବିଷୟରେ ଆମେ ଜାଣିବା କିଛି ଫ୍ୟାକ୍ଟ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରଥମେ ଲେଖା ହେଲା ଯେ ହିମାଲୟାନ ମାଉଣ୍ଟେନ୍ ବା ଯେଉଁଟା କହୁଛି ହିମାଳୟ ପାହାଡ଼, ଯେଉଁଟା ଭାରତର ଉତ୍ତର ଦିଗରେ ରହିଛି। ତ ତା ବିଷୟରେ ପ୍ରଥମେ ଜାଣିବା କ'ଣ କିଛି ଫ୍ୟାକ୍ଟ। ଦେଖନ୍ତୁ ରହିଛି, ପ୍ରଥମ ଫ୍ୟାକ୍ଟ ହେଲା ଯେ Himalaya means abode of snow। Himalaya ମାନେ ହେଉଛି ହିମଯୁକ୍ତ ଆଳୟ। ତେଣୁ ଆଳୟ ମାନେ ହେଉଛି ଯେଉଁଠି ଯାହାର ରହଣୀ ସ୍ଥଳୀ, ବିଦ୍ୟାଳୟ ମାନେ ଯେଉଁଠି ବିଦ୍ୟାଟା କ'ଣ ହୁଏ, ପରମାନେଣ୍ଟ ପଢ଼ାଯାଏ। ଆଳୟ ମାନେ ହେଉଛି ରହଣୀ ସ୍ଥଳୀ। ହିମଯୁକ୍ତ ଆଳୟ ହିମାଳୟ। ତେଣୁ ହିମ ମାନେ ବରଫ। ବରଫର ଯେଉଁଠି ଆଳୟ ଦେଖିବାକୁ ମିଳେ, ମାନେ ଯେଉଁଠି ବରଫ ସବୁବେଳେ ଦେଖିବାକୁ ମିଳେ, ତ ତାକୁ କୁହାଯାଏ ହିମାଳୟ। ବରଫରେ ଆଚ୍ଛାଦିତ ଯେଉଁଟା, ସେଇଟା କ'ଣ କହୁଛି? ହିମାଳୟ। ହିମାଳୟର ଅର୍ଥ ହେଉଛି ଆବୋର୍ଡ ଅଫ୍ ସ୍ନୋ। ଆବୋର୍ଡ ମାନେ ହେଉଛି ଯେ ଯେଉଁଟା ଆଳ ଯେଉଁ ଗୃହ। ଆବୋର୍ଡ ମିନ୍ସ ହେଉଛି ଯେଉଁ ରହଣୀ ସ୍ଥଳୀକି ଆବୋର୍ଡ କୁହାଯାଏ। ଆବୋର୍ଡ ଅଫ୍ ସ୍ନୋ ମାନେ ହେଉଛି ବରଫର ରହଣୀ ସ୍ଥଳୀ। ଯେହେତୁ ହିମାଳୟରେ ବର୍ଷ ସାରା ହିମାଳୟ ପାହାଡ଼ଟା ବରଫରେ ଆଚ୍ଛାଦିତ ହୋଇଥାଏ, ତେଣୁ ହିମାଳୟର ଶବ୍ଦର ଅର୍ଥ ହେଉଛି ଆବୋର୍ଡ ଅଫ୍ ସ୍ନୋ ବା ତାକୁ ହିମାଳୟ କୁହାଯାଏ। କାରଣ ହିମ ମାନେ ବରଫ, ଆଳୟ ମାନେ ହେଉଛି ରହଣୀ ସ୍ଥଳୀ। ତେଣୁ ଯେହେତୁ ବରଫର ସେଇଟା ରହଣୀ ସ୍ଥଳୀ, ତେଣୁ ତାକୁ ହିମାଳୟ ବୋଲି କୁହାଯାଏ। ହିମାଳୟର ଇଂରାଜୀ ହେଉଛି, ହିମାଳୟର ଇଂରାଜୀ ଟର୍ମ ହେବ ଆବୋର୍ଡ ଅଫ୍ ସ୍ନୋ ବା ବରଫ ଦ୍ୱାରା ଆଚ୍ଛାଦିତ। କ୍ଲିଅର? ତାପରେ ହିମାଳୟଟା ହେଉଛି କେଉଁ ପ୍ରକାର ମାଉଣ୍ଟେନ୍ ନା ହିମାଳୟ ହେଉଛି ୟଙ୍ଗ ଆଣ୍ଡ ଫୋଲ୍ଡ ମାଉଣ୍ଟେନ୍। ତ ୟଙ୍ଗ ମାନେ କ'ଣ? ୟଙ୍ଗ ମାଉଣ୍ଟେନ୍ ମାନେ ହେଉଛି ଯେଉଁଟା କମ୍ ଦିନ ହେଲା ଆମର କ'ଣ ହେଇଛି, ତିଆରି ହେଇଛି, ଅଳ୍ପ କିଛି ବର୍ଷ ପୂର୍ବେ ତିଆରି ହେଇଛି। ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ କହୁଛେ ଯେ ୟଙ୍ଗ ମାଉଣ୍ଟେନ୍। ୟଙ୍ଗ ମାନେ ହେଉଛି କ'ଣ ନା ଅଳ୍ପ ଦିନ ହେବ ତିଆରି ହେଇଛି। ଅଳ୍ପ ଦିନ ମାନେ ଭାବନା ବର୍ଷ 2 ବର୍ଷ, ମାନେ ଅଳ୍ପ କିଛି ବର୍ଷ ପୂର୍ବେ ସେଟା ତିଆରି ହେଇଥିବାରୁ ତା ନାଁ ୟଙ୍ଗ ମାଉଣ୍ଟେନ୍ ଦିଆହେଇଛି, ଯେଉଁଟା ନ୍ୟୁଲି ଫର୍ମଡ ହେଇଛି। ହେଲା। ଆଉ ଗୋଟେ ହେଉଛି କ'ଣ ନା ଫୋଲ୍ଡ ମାଉଣ୍ଟେନ୍। ଫୋଲ୍ଡ ମାଉଣ୍ଟେନ୍ ମାନେ କ'ଣ ଯେ ଯେଉଁ ମାଉଣ୍ଟେନ୍ଟା ରକ୍ର ଫୋଲ୍ଡିଂରେ ତିଆରି ହୁଏ। ରକ୍ର ଫୋଲ୍ଡିଂ କହିଲେ ରକ୍ ମାନେ ହେଉଛି ଶିଳା। ତ ଦୁଇଟା ପ୍ଲେଟ୍ ଯେଉଁ ଆମର ରହିଛି, ତ ଦୁଇଟା ପ୍ଲେଟ୍ କ'ଣ କରେ ଯେତେବେଳେ ଦୁଇଟା ପ୍ଲେଟ୍ ଆମର କେଉଁ କେଉଁ ଦୁଇଟା ପ୍ଲେଟ୍ ରହିଛି, ଦେଖନ୍ତୁ ତଳେ ଲେଖା ହେଇଛି ଯେ form due to collision of Indian plate and Euro Asian plate। ତ ଆମର ଯେଉଁ ମାଟି ତଳେ ଯେଉଁ ରହିଛି ପ୍ଲେଟ୍ ଗୁଡ଼ିକ, ଜାଣିଥିବେ, ପ୍ଲେଟ୍ ବିଷୟରେ କିଛି ଧାରଣା ଥିବ, ଆପଣ ପଢ଼ିଥିବେ ପୂର୍ବ କ୍ଲାସ୍ରେ ବା ଆଗରୁ। ଇଣ୍ଡିଆନ୍ ପ୍ଲେଟ୍ ରହିଛି, ତ ଆଉ ଗୋଟେ ଅଛି ୟୁରୋଏସିଆନ୍ ପ୍ଲେଟ୍। ତ ଏଇ ଦୁଇଟା ପ୍ଲେଟ୍ ଯେତେବେଳେ ପରସ୍ପର ସହିତ କୋଲିଜନ୍ କରିଛନ୍ତି ବା ଧକ୍କା ହେଇଛନ୍ତି, ତା ଫଳରେ କ'ଣ ହେଇଛି ନା ହିମାଳୟ ମାଉଣ୍ଟେନ୍ଟା କ'ଣ ହେଇଛି, ସୃଷ୍ଟି ହେଇଛି। ତ ଗୋଟେ ଯଦି ଆମେ ଗୋଟେ ସାଙ୍କେତିକ ଉଦାହରଣ ନେବା, ତ ଇଏ ଗୋଟେ ମନେକର ପ୍ଲେଟ୍ ରହିଲା ଏପଟରେ, ତ ଇଏ ଗୋଟେ କ'ଣ ରହିବ? ପ୍ଲେଟ୍ ରହିବ। ଯେ ଇଏ ଯେତେବେଳେ ପରସ୍ପର ସହିତ ଧକ୍କା ହେଇକି ଏଇଠି କ'ଣ କରିବେ, ଏଇ ଜାଗାରେ କାଁ ପରସ୍ପର ଧକ୍କା ହେବେ ଗୋଟେ ମନେକର, ତ କୋଲିଜନ୍ କରିବେ ଏଇ ଜାଗାରେ। ତ ଏଇ ଜାଗାରେ କ'ଣ ହେବ? ଏଇଟା ଗୋଟେ କ'ଣ ହେବ ନା ହାଇଟ୍ରେ ଏଇ ଜାଗାରେ କ'ଣ ହେବ ନା ଗୋଟେ ମାଉଣ୍ଟେନ୍ ଫର୍ମ ତିଆରି ହେବ, ଉପରକୁ ଉଠିବ। ତ ସେଇଟା କୁହାଯାଏ କ'ଣ ନା ସେଇଟା କୁହାଯାଏ ଗୋଟେ ଫୋଲ୍ଡ ମାଉଣ୍ଟେନ୍ ଆମେ କହିପାରିବା। ହେଲା। ତେଣୁ ଏତିକି କଥା ମନେ ରଖନ୍ତୁ, ହିମାଳୟ ହେଉଛି ୟଙ୍ଗ ଆଣ୍ଡ ଫୋଲ୍ଡ ମାଉଣ୍ଟେନ୍। କାହିଁକି ଫୋଲ୍ଡ ମାଉଣ୍ଟେନ୍? ଯେହେତୁ ସେଟା କ'ଣ ହୁଏ ଯେ ରକ୍ର ଫୋଲ୍ଡିଂରେ ଯେହେତୁ ତିଆରି ହୁଏ, ସେଥିପାଇଁ କ'ଣ କୁହାଯାଏ, ତାକୁ ଫୋଲ୍ଡ ମାଉଣ୍ଟେନ୍ ବୋଲି କୁହାଯାଏ। ରକ୍ର ଫୋଲ୍ଡ ମାନେ ହେଉଛି ବେଣ୍ଡ। ତ ବେଣ୍ଡ ମାନେ କାହିଁକି ବେଣ୍ଡିଂ ହେଇଯାଏ ରକ୍ର ନା ପ୍ରେସର ପାଇଁ କ'ଣ ହୁଏ, ବେଣ୍ଡିଂ ହୁଏ। ଯେ ଆର୍ଥରେ ଯେଉଁ ଆମର ରହିଛି ଯେ ରକ୍ ଲେୟାର ଯେତେବେଳେ ହେଭି ପ୍ରେସର ପଡ଼େ, କାହିଁକି ପ୍ରେସର ପଡ଼େ? ଯେହେତୁ ଏ କ'ଣ ହୁଏ, ଦୁଇଟା ପ୍ଲେଟ୍ ପରସ୍ପର ସହିତ ଧକ୍କା ହୁଅନ୍ତି, ଗୋଟେ ଇଣ୍ଡିଆନ୍ ପ୍ଲେଟ୍ ଆଉ ଗୋଟେ ୟୁରେସିଆନ୍ ପ୍ଲେଟ୍ ଅଛି। ଏମାନେ ଯେତେବେଳେ ପରସ୍ପର ସହିତ କୋଲିଜନ୍ କରନ୍ତି, ଧକ୍କା ହୁଅନ୍ତି ବା ଧକ୍କା ହେଇଛନ୍ତି, ସେତେବେଳେ କ'ଣ ହେଇଛି, ଯେଉଁ ପଏଣ୍ଟରେ ଧକ୍କା ହେଇଛନ୍ତି ସେ ଜାଗାରେ ଯେଉଁ ସବୁ ସେଡ଼ିମେଣ୍ଟ ବଗେରା ଥିବ, ସେଗୁଡ଼ା କ'ଣ ହୁଏ ନା ଆମେ କହିପାରିବା ଗ୍ରାଜୁଆଲି ଇନକ୍ରିଜ୍ କରେ ବା ବଢ଼େ। ତ ସେଇଠି କ'ଣ ଗୋଟେ ମାଉଣ୍ଟେନ୍ ଫର୍ମେସନ୍ ହୁଏ। ତେଣୁ ଏଠି କ'ଣ କୋଶ୍ଚିନ୍ ହେବ? ଯେହେତୁ ଆମର ନାହିଁ ଫିଜିକାଲ୍ ଜୋଗ୍ରାଫି ଆମର ଯଦି ଅଛି, ତେଣୁ ହିମାଳୟର ଫର୍ମେସନ୍ ତ ନାହିଁ, ତେଣୁ ଦରକାର ନାହିଁ କିଛି ସେଗୁଡ଼ା ଜାଣିବା। ଖାଲି ଏତିକି କଥା ମନେ ରଖନ୍ତୁ, ହିମାଳୟଟା ହେଉଛି ୟଙ୍ଗ ଆଣ୍ଡ ଫୋଲ୍ଡ ମାଉଣ୍ଟେନ୍। ଆଉ ଦ୍ୱିତୀୟ କଥା ହେଲା, କେଉଁ ଦୁଇଟା ପ୍ଲେଟ୍ର କୋଲିଜନରେ ତିଆରି ହେଇଛି ନା ଇଣ୍ଡିଆନ୍ ପ୍ଲେଟ୍ର ଆଉ ୟୁରେସିଆନ୍ ପ୍ଲେଟ୍। ଏଇ ଦୁଇଟା ପ୍ଲେଟ୍ କ'ଣ କଲେ? ପରସ୍ପର ସହିତ ଧକ୍କା ହେଇକି ବା କୋଲିଜନ୍ ହେଇକି ଇଏ କ'ଣ ହେଇଛି ନା ଇଏ ହିମାଳୟ ପାହାଡ଼ଟା ସୃଷ୍ଟି ହେଇଛି। ଏତିକି ଫ୍ୟାକ୍ଟ ଦରକାର। ଆଉ ତା ଭିତରେ କଥା ଜଣା ନାହିଁ, କେମିତି ସେଟା ଫୋଲ୍ଡ ମାଉଣ୍ଟେନ୍ ହେଲା, କେମିତି ସେମାନେ କୋଲିଜନ୍ କଲେ, ତ ଏସବୁ ଜିନିଷ ଏକ୍ଜାମରେ ପଚାରିବ ନାହିଁ, ତ ଆମେ ଭିତରକୁ ଯିବାନି। ତାପରେ ଦେଇଛି one of the youngest mountain ranges in the world. ଏଇଟା ହେଉଛି ଗୋଟେ ୟଙ୍ଗେଷ୍ଟ ମାଉଣ୍ଟେନ୍। ୟଙ୍ଗେଷ୍ଟ ମାନେ ସାନ, ଯେଉଁମାନେ ନୂଆ ଏବେ ନ୍ୟୁଲି ତିଆରି ହେଇଛନ୍ତି, ଓଲ୍ଡ ନୁହଁ ଏଟା, ୟଙ୍ଗେଷ୍ଟ। ୟଙ୍ଗେଷ୍ଟ ମାନେ ହେଉଛି ଅଳ୍ପ କିଛି ବର୍ଷ ପୂର୍ବେ ଇଏ ମାଉଣ୍ଟେନ୍ ତିଆରି ହେଇଛି, ସେଥିପାଇଁ କୁହାଯାଏ ୟଙ୍ଗ ଆଣ୍ଡ ଫୋଲ୍ଡ ମାଉଣ୍ଟେନ୍। ହିମାଳୟଟା ହେଉଛି ୟଙ୍ଗ ମାଉଣ୍ଟେନ୍ ଆଉ ଫୋଲ୍ଡ ମାଉଣ୍ଟେନ୍। ବୁଝିହେଲା? ତ ଇଏ ହେଲା youngest mountain ranges in the world. ପୃଥିବୀ, ସମଗ୍ର ପୃଥିବୀରେ ଏଇଟା ହେଉଛି ଗୋଟେ ୟଙ୍ଗେଷ୍ଟ ମାଉଣ୍ଟେନ୍ କହିପାରିବା ବା ଅଳ୍ପ କିଛି ବର୍ଷ ପୂର୍ବରୁ ଏଇଟା ତିଆରି, ଯେଟା ଓଲ୍ଡ ମାଉଣ୍ଟେନ୍ ନୁହେଁ ବା ପୁରାତନ ପାହାଡ଼ ନୁହେଁ। ତାପରେ ଯଦି ଆମର ଦେଖିବା ଯେ ଏକ୍ସଟେଣ୍ଡ, ଯେ କେତେରୁ କେତେ ବାଟ ଲମ୍ବିଛି, ତ ଦେଖନ୍ତୁ ଲେଖା ହେଇଛି ଯେ extend in west east direction. West east direction ମାନେ କ'ଣ ଯେ ୱେଷ୍ଟରୁ ଇଏ କେଉଁଠିକି ଲମ୍ବିଛି ନା ଇଷ୍ଟକୁ ଲମ୍ବିଛି। ମନେକର ଆମର ଦିଗ ଯଦି ଦେଖିବା, ତ ଦେଖନ୍ତୁ ଦିଗ ମୁଁ ଧର କହୁଛି, ଇଏ ହେଲା ଦିଗ ଯଦି ଦେଖିବା ଏମିତି ଧର ଦିଗ, ତ ୱେଷ୍ଟ ଇଷ୍ଟ ମାନେ କ'ଣ? ଏଇଟା ହେଲା ଆମର ନର୍ଥ, ଏଇଟା ହେଲା ଆମର ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ତା ମାନେ ହେଉଛି ଯେ ଏଇଟା ଏମିତି ଯାଇଛି, ଏପଟରୁ ଏପଟକୁ ଯାଇଛି, ଏମିତି ଯାଇଛି, ହେଲା। ୱେଷ୍ଟ ଇଷ୍ଟ ଡିରେକ୍ସନ୍ କ'ଣ ହେଇଛି? ଏକ୍ସଟେଣ୍ଡ କରିଛି ୱେଷ୍ଟରୁ ଇଷ୍ଟ ଡିରେକ୍ସନକୁ। ତ ୱେଷ୍ଟ ହେଲା ବାଁ ପଟ, ଇଷ୍ଟ ହେଲା ଡାହାଣ ପଟ। ବାଁରୁ ଡାହାଣକୁ କ'ଣ କରିଛି? ଲମ୍ବିଛି। ତ ସେଇଟା କୁହାଯାଏ ୱେଷ୍ଟ ଇଷ୍ଟ ଡିରେକ୍ସନ୍, ହେଲା। ତ ଦେଖେଇବି ମ୍ୟାପ୍ରେ, ମୁଁ ଦେଖେଇବି କେମିତି ୱେଷ୍ଟ ଇଷ୍ଟକୁ ଯାଇଛି, ବାଁରୁ ଡାହାଣକୁ କେମିତି ଯାଇଛି। ତ ଏଇଟା ମୁଁ ଦେଖାଉଛି ମ୍ୟାପ୍ରେ। ତାପରେ ଲେନ୍ଥ, ଯେ ଲମ୍ବା ଦେଖିବା ହିମାଳୟର ଲେନ୍ଥ କେବେ? ଲେନ୍ଥ ହେଉଛି 2400 କିଲୋମିଟର। ଯଦି ଲମ୍ବା ଦେଖିବା ଆମେ ହିମାଳୟର, ତାହେଲେ 2400 କିଲୋମିଟର ହେଲା ତାର ଲମ୍ବା। ଆଉ ଚଉଡ଼ା ଯଦି ଦେଖିବା, ପାଖାପାଖି 150ରୁ 400 କିଲୋମିଟର। କିଛି କିଛି ଜାଗାରେ 150 କିଲୋମିଟର ତାର ଚଉଡ଼ା ରହିଥାଏ, ପାହାଡ଼ର ଚଉଡ଼ାଟା। ଆଉ କିଛି କିଛି ଜାଗାରେ ଅଧିକ ରହିଥାଏ, 400 ପର୍ଯ୍ୟନ୍ତ ଅପ୍ ଟୁ କ'ଣ କରିଥାଏ ବି ତାର କ'ଣ ଦେଖିବାକୁ ମିଳେ ନା ଚଉଡ଼ା ଦେଖିବାକୁ ମିଳେ। ତ ୱିଡ୍ଥ ହେଲା କେତେ ନା 150ରୁ 400। Stretch from Indus River west, Brahmaputra River east. ତ ଇଏ କ'ଣ କରୁଛି? ଇନ୍ଦସ୍ ରିଭର ପାଖରୁ, ୱେଷ୍ଟରୁ ଇନ୍ଦସ୍ ରିଭର ପାଖରୁ ଆରମ୍ଭ ହେଇଛି, ତ ଲାଗିଛି କେତେ ବାଟ ଯାଏଁ ନା ବ୍ରହ୍ମପୁତ୍ର ରିଭର ଇଷ୍ଟରେ। ତ ଆମେ କହିପାରିବା ଯେ ଇଏ କ'ଣ କରୁଛି? ଇନ୍ଦସ୍ ରିଭର ଷ୍ଟାର୍ଟ ହେଇଛି ୱେଷ୍ଟରୁ, ଲାଗିଛି କେଉଁଠିକି ନା ଆମେ କହିପାରିବା ବ୍ରହ୍ମପୁତ୍ର ରିଭର ବା ଇଷ୍ଟକୁ ଲାଗିଛି, ହେଲା। ତ ୱେଷ୍ଟ ଟୁ ଇଷ୍ଟ କହିଥିଲି ନା, ୱେଷ୍ଟ ଇଷ୍ଟ ଡାଇରେକ୍ସନ୍ ଏଟା ରହିଥାଏ। ତ ସେଥିପାଇଁ ଏଟା କ'ଣ କରିଛି ନା ଇଷ୍ଟରେ କେଉଁଠି ଆରମ୍ଭ ହେଇଛି ନା ୱେଷ୍ଟର ଇନ୍ଦସ୍ ରିଭରରୁ, ଇଷ୍ଟ ଯାଇଛି ବ୍ରହ୍ମପୁତ୍ର। ମୁଁ ମ୍ୟାପ୍ରେ ସବୁ ଦେଖେଇବି, ଏଟା ଖାଲି ମନେ ରଖନ୍ତୁ ଏତିକି ଫ୍ୟାକ୍ଟ। ତାପରେ ମୁଁ ଆପଣମାନଙ୍କୁ ମ୍ୟାପ୍ର ସବୁ ଗୁଡ଼ାକ ଯାହା ପଢ଼େଇଲି, ତାକୁ ମୁଁ ମ୍ୟାପ୍ରେ ଦେଖାଉଛି ଆପଣଙ୍କୁ। ତ ଏଇଟାକୁ ମୁଁ ଦେଖେଇ ଦେଉଛି। ଆଗେ ଦେଖନ୍ତୁ ଯେ ପ୍ରଥମେ କହିଲା ୱେଷ୍ଟ ଇଷ୍ଟ ଡିରେକ୍ସନରେ ଯାଇଛି ଆଉ ଇନ୍ଦସ୍ ରିଭର ୱେଷ୍ଟ। ତ ଦେଖନ୍ତୁ ଏଠି ୱେଷ୍ଟ ଇଷ୍ଟ ଡିରେକ୍ସନ୍ କେମିତି ଯାଇଛି, ଏଇ ମ୍ୟାପ୍ଟା ଆପଣ ଦେଖିପାରୁଥିବେ ୱେଷ୍ଟ ଇଷ୍ଟ ଡିରେକ୍ସନ୍ କେମିତି ଯାଇଛି। ତ ଏଇ ଛୋଟ ମ୍ୟାପ୍ଟା ଅଛି, ତ ଦେଖନ୍ତୁ ଛୋଟ ମ୍ୟାପ୍ରେ ମୁଁ ଆପଣଙ୍କୁ ଦେଖାଉଛି ଯେ ହିମାଳୟ ଅଛି କେଉଁଠି ନା ଏଉଠୁ ଦେଖନ୍ତୁ ଆରମ୍ଭ ହେଇଛି, ଏମିତି ହେଇ ଯାଇଛି, ଏମିତି ଯାଇଛି। ତ ଏଇଟା ଏଇପଟ ଯଦି ୱେଷ୍ଟ ଧରିବା, ଏପଟଟା କ'ଣ ହେବ? ଇଷ୍ଟ ହେଲା। ତ ସେଇଟାକୁ ସେ ଏମିତି କରି କହୁଛି ୱେଷ୍ଟରୁ ଇଷ୍ଟ ଏଇଟା କ'ଣ କରୁଛି? ଲମ୍ବିଛି। ୱେଷ୍ଟରୁ ଇଷ୍ଟ କ'ଣ କରୁଛି? ଲମ୍ବିଛି। ଏଇଟା ପ୍ରଥମ କଥା ଗଲା। ଆଉ କେଉଁଠି ଷ୍ଟ୍ରେଚ୍ ହେଇଛି ନା ୱେଷ୍ଟ ଇନ୍ଦସ୍ ରିଭର। ଇନ୍ଦସ୍ ରିଭର ଏଇ ଜାଗାରେ ଅଛି। ତ ଏଇଟା ହେଲା ଇନ୍ଦସ୍ ରିଭର, ଏଇଠୁ ଷ୍ଟାର୍ଟ ହେଇଛି। ତ ଏଇଟା ହେଲା ୱେଷ୍ଟ। ସେ ଯାଇଛି କେଉଁଠି ନା ଏଇପଟରେ ବ୍ରହ୍ମପୁତ୍ର ରିଭର ଅଛି। ଦେଖନ୍ତୁ, ବ୍ରହ୍ମପୁତ୍ର ରିଭର ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି। ଦେଖନ୍ତୁ, ବ୍ରହ୍ମପୁତ୍ର ରିଭର ଲେଖା ହେଇଛି ବି। ଏଇ ଯେଉଁ ପଏଣ୍ଟଟା ମାର୍କ କଲେ ହେଇ ସେଇ ଜାଗାରେ ବ୍ରହ୍ମପୁତ୍ର ରିଭର ଲେଖା ହେଇଛି। ତ ଏଇଟା ଯାଉଛି କେଉଁଥିରେ? ଇଷ୍ଟରେ। ତ ୱେଷ୍ଟରେ ମାନେ ଏଇଠି ଅଛି ଇନ୍ଦସ୍ ରିଭର, ସେ ଏଇଠୁ ଷ୍ଟାର୍ଟ ହେଇଛି ହିମାଳୟ, ଏଇଠୁ ଏମିତି ଯାଇଛି କେଉଁଠି? ଇଷ୍ଟକୁ। ଇଷ୍ଟରେ ଏଇଠି କେଉଁଠି ରିଭର ଅଛି ନା ବ୍ରହ୍ମପୁତ୍ର ରିଭର। ତ ଇଷ୍ଟର ବ୍ରହ୍ମପୁତ୍ର ରିଭର ଲାଇନ୍ ଲମ୍ବିଛି, ୱେଷ୍ଟରେ ଯାଇଛି କେଉଁଠି? ଇନ୍ଦସ୍ ରିଭର। ବୁଝି ହେଉଛି? ତ ଏଇଟା ହେଲା କ'ଣ ନା ହିମାଳୟ। ଦେଖିପାରୁଥିବେ ହିମାଳୟ ଯେଉଁ ମାଟିଆ କଲରଟା ହେଇଛି, ଏ ଟୋଟାଲ ଗୁଡ଼ାକ ହେଉଛି ହିମାଳୟ ଏତେ ଆଡ଼ ପର୍ଯ୍ୟନ୍ତ। ଇଏ ଗଲା ୱେଷ୍ଟ ଇଷ୍ଟ, ବୁଝିପାରିଲେ ଆପଣ। ତାପରକୁ ୱେଷ୍ଟରେ ଆମର ଇନ୍ଦସ୍ ରିଭର ଏଇ ଜାଗାରେ ଅଛି। ତ ୱେଷ୍ଟ ଇନ୍ଦସ୍ ରିଭର ଷ୍ଟାର୍ଟ ହେଇଛି, ଯାଇଛି ଇଷ୍ଟ। ଇଷ୍ଟ ଏଇଠି ବ୍ରହ୍ମପୁତ୍ର ରିଭର ଅଛି, ତା ବୁଝିପାରିଲେ। ତ ଏତେ ବାଟ ପର୍ଯ୍ୟନ୍ତ ଲମ୍ବିଛି। ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି କ'ଣ? ଇଷ୍ଟ। ଇଏ ଗଲା। ତାପରେ ୱିଡ୍ଥ ଆଉ କେତେ ଥିଲା? ୱିଡ୍ଥ ଥିଲା ଆମର କେତେ? 2400 କିଲୋମିଟର ଥିଲା ଲମ୍ବା। ମାନେ ଯଦି ଏଉଠୁ ଆମେ ଆରମ୍ଭ କରିବା ଆଉ ଲମ୍ବା ମାପି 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 ଯିବା, ପାଖାପାଖି ହେଇଯିବ କେତେ କିଲୋମିଟର ନା ଏଇଟା ହେବ 2400 କିଲୋମିଟର।
କେତେ କିଲୋମିଟର? 24 କିଲୋମିଟର ୱାଇଡ୍ ହିମାଳୟର। ଆଉ ଯଦି ଆମେ ମାପିବା କେଉଁଟାକୁ ନା, ସରି, ସେଟା length, sorry, length, sorry, length, ଏଇଟା ଲେନ୍ଥ, ମୁଁ ତ ଭୁଲ ୱାଇଡ୍ କହିଦେଲି। ଲେନ୍ଥ ଯଦି ଆମେ ମାପିବା, ଲେନ୍ଥ ବା ଲମ୍ବାଟା ଦେଖିବା କେତେ ନା 2400। ଏଉଠୁ ଏତେ ବାଟ ଯେଉଁଟା ଲେନ୍ଥ ହେଲା, ଏଇଟା ହେବ କେତେ? 2400। ଯଦି ୱାଇଡ୍ଥ ମାପିବା, ୱାଇଡ୍ଥ ମାନେ ଚଉଡ଼ା। ଚଉଡ଼ା ମାନେ ହେଉଛି ଯେଉଁ ଏଇଟା ଚଉଡ଼ା, ଏଇଠୁ ଏତେ କେତେ, ଏଇଠୁ ଚଉଡ଼ାଟା ମାପିବା, ଚଉଡ଼ାଟା କେତେ ହେବ ନା ଚଉଡ଼ାଟା ହେବ 150ରୁ 400। ଯେଉଁଠି ଦେଖ ବେଶୀ ଚଉଡ଼ା ଅଛି, ତ ସେ ଜାଗାରେ 400 ପର୍ଯ୍ୟନ୍ତ ହେଇପାରେ। ଯେଉଁଠି କମ୍ ଚଉଡ଼ା ଅଛି, ଧର ମୁଁ କହିବି, ଧର କମ୍ ଚଉଡ଼ା ଗୋଟେ ଗୋଟେ ଜାଗାରେ ଅଛି, ତ ସେଠି କେତେ ହେଇପାରେ? ସେ 150 ହେଇପାରେ। ତ ଚଉଡ଼ା ହେଉଛି 150ରୁ 400। ଆଉ ଯଦି ଆମେ ଦେଖିବା, ଯଦି ୱାଇଡ଼ କହୁଛେ, ଲମ୍ବା ଯଦି ଏମିତି ମାପିବା ଏଇଠୁ ଏତେ, ଇଏ ହେବ କେତେ ନା ଲମ୍ବା ପାଖାପାଖି ହେଇଯିବ 2400। ବୁଝିହେଲା? ତାପରେ ନେକ୍ସଟ ପଏଣ୍ଟ ହେଉଛି ହିମାଳୟ ବିଷୟରେ ଯେ ଷ୍ଟିଲ୍ ରାଇଜିଂ ଇଏ ଟେକ୍ଟୋନିକ୍ ଆକ୍ଟିଭିଟି। ଏପର୍ଯ୍ୟନ୍ତ ବି ହିମାଳୟ କ'ଣ ହେଉଛି ନା ବଢ଼ୁଛି। ରାଇଜିଂ ମାନେ ବଢ଼ିବା। ସେ ହିମାଳୟର ହାଇଟ୍ ଆମେ ଦେଖିବା ଯଦି ହାଇଟ୍ଟା ଏପର୍ଯ୍ୟନ୍ତ କ'ଣ ହେଉଛି? ବଢ଼ୁଛି। ତ କାହିଁ? ଟେକ୍ଟୋନିକ୍ ଆକ୍ଟିଭିଟି ପାଇଁ। ଟେକ୍ଟୋନିକ୍ ଆକ୍ଟିଭିଟି ପାଇଁ ଏବେ ବି ଦେଖିବା ବର୍ଷକୁ ଗୋଟେ ସେମି, କେଉଁଠି ହାଫ୍ ସେମି, 2 ସେମି, ଏଇଭଳିଆ କ'ଣ ହେଉଛି, ହିମାଳୟର ହାଇଟ୍ କ'ଣ ହେଉଛି, ବଢ଼ିବାରେ ଲାଗିଛି। Acts as a natural barrier. ଏଇଟା ଗୋଟେ କ'ଣ? ବ୍ୟାରିୟର ହେଉଛି ପ୍ରତିରୋଧକ। ଆକ୍ଟ ଆଜ୍ ଏ ନ୍ୟାଚୁରାଲ ବ୍ୟାରିୟର ମାନେ ହେଉଛି ଏଇଟା ଗୋଟେ ପ୍ରାକୃତିକ ପ୍ରତିରୋଧକ ହିସାବରେ କାର୍ଯ୍ୟ କରେ। ପ୍ରାକୃତିକ ପ୍ରତିରୋଧକ ହିସାବରେ କାହିଁକି କାର୍ଯ୍ୟ କରେ, ତା କାରଣଟା ଦେଖ ଲେଖା ହେଇଛି ଯେ ହିମାଳୟକୁ ନ୍ୟାଚୁରାଲ ବ୍ୟାରିୟର ବୋଲି କୁହାଯାଏ। ବ୍ୟାରିୟର ମାନେ ଯିଏ ଅଟକାଏ, ଯିଏ ପ୍ରତିରୋଧକ, ତାକୁ ବ୍ୟାରିୟର କୁହାଯାଏ। ହିମାଳୟକୁ ମଧ୍ୟ କ'ଣ କୁହାଯାଏ? ଯେ ଗୋଟେ ବ୍ୟାରିୟର କୁହାଯାଏ। କାହିଁକି ବ୍ୟାରିୟର କୁହାଯାଏ ନା କାରଣ ହେଉଛି ବ୍ଲକ୍ସ ଯେ ବ୍ୟାରିୟର ମାନେ ଯେ ପ୍ରତିରୋଧ କରେ। ହିମାଳୟଟା କ'ଣ ପ୍ରତିରୋଧ କରେ ନା blocks cold wind from Central Asia. ତେଣୁ ସେଣ୍ଟ୍ରାଲ ଏସିଆରୁ ଯେଉଁ ଥଣ୍ଡା ପବନ ଆସୁଥାଏ, କୋଲ୍ଡ ୱିଣ୍ଡ, ସେଇଟାକୁ ହିମାଳୟ କ'ଣ କରେ? ବ୍ଲକ୍ କରିଦିଏ। ଦେଖ, ଏଇପଟରେ ମନେକର ସେଣ୍ଟ୍ରାଲ ଏସିଆରୁ ଆସିଲା କୋଲ୍ଡ ୱିଣ୍ଡ, ଏଇପଟୁ ଥଣ୍ଡା ପବନ ମନେକର ଆସିଲା, କୋଲ୍ଡ ୱିଣ୍ଡ ଆସିଲା, ବୁଝିପାରୁଛେ? ଏଇପଟରେ ମନେକର ଆସିଲା, ମୁଁ ଆଉ ଥରେ କହିଦେଉଛି ଯେ କୋଲ୍ଡ ୱିଣ୍ଡ କେଉଁ ଜାଗାରେ ହେଲା। ଏଇପଟେ ମନେକର କୋଲ୍ଡ ୱିଣ୍ଡ ଆସିଲା, ଥଣ୍ଡା ପବନ ସେଣ୍ଟ୍ରାଲ ଏସିଆରୁ ଏଇପଟକୁ ଆସିଲା, ହେଲା, ମାନେ ଇଣ୍ଡିଆ ଆଡ଼କୁ ମନେକର ଆସିଲା। ଏଇ ଜାଗାରେ ରହିଲା କେଉଁଟା? ହିମାଳୟ ପାହାଡ଼। ଏଇଠି ଠିଆ ହେଇଛି କ'ଣ ବହୁତ ହାଇଟ୍ରେ। ଆମେ ଜାଣିଛନ୍ତି ପାଖାପାଖି 8000, ଗୋଟେ ଗୋଟେ ହାଇଟ୍ ମଧ୍ୟ 6000 8000 ମିଟର ହେଇଯାଇପାରେ, ମାନେ 6ରୁ 8 କିଲୋମିଟର ଆର ହାଇଟ୍ ହେଇପାରେ ହିମାଳୟର। ତ ହିସାବ କରନ୍ତୁ, ଯଦି ଏତିକି ଲମ୍ବା ଇଏ କ'ଣ କରିବ, ଏତିକି ବାଟ ପର୍ଯ୍ୟନ୍ତ ହିମାଳୟ ରହିବ, ତ ଇଏ କୋଲ୍ଡ ୱିଣ୍ଡ ଆଉ ହିମାଳୟକୁ ଡେଇଁକି ଆସିପାରିବ ନାହିଁ। ବୁଝିହେଉଛି? ତାମାନେ ହିମାଳୟ ଏଇ ଜାଗା ରହିକି ଯେଉଁ ସେଣ୍ଟ୍ରାଲ ଏସିଆର ଯେଉଁ ଥଣ୍ଡା ପବନ ଆସେ, କୋଲ୍ଡ ୱିଣ୍ଡ ଆସେ, ଇଏ କ'ଣ କରେ? ତାକୁ ପ୍ରତିରୋଧ କରେ। ଏଇ ଥଣ୍ଡା ପବନ ଗୁଡ଼ା ସେଣ୍ଟ୍ରାଲ ଏସିଆରୁ ଆସେ, ଇଏ କ'ଣ କରେ? ତାକୁ ପ୍ରତିରୋଧ କରେ। କାହିଁକି ନା ଇଏ ଗୋଟେ ବ୍ୟାରିୟର ହେଇଯାଏ। ବ୍ୟାରିୟର ମାନେ ହେଉଛି ପ୍ରତିରୋଧ, ପ୍ରତିରୋଧକାରୀ। ଇଏ କ'ଣ କରେ? ଏଇ ଯେଉଁ ଏତେ ହାଇଟ୍ ରହିଛି, ଇଏ କ'ଣ କରେ ନା ପ୍ରତିରୋଧ କରେ। ଏ ଥଣ୍ଡା ପବନକୁ ଭିତରକୁ ଆସିବା ପାଇଁ, ଇଣ୍ଡିଆ ଭିତରକୁ ଆସିବା ପାଇଁ ଦିଏ ନାହିଁ, ଦିଏ ନାହିଁ। ବୁଝିହେଉଛି? ତ ସେଥିପାଇଁ କୁହାଗଲା ହିମାଳୟ ବ୍ଲକ୍ସ କୋଲ୍ଡ ୱିଣ୍ଡ, ଥଣ୍ଡା ପବନ କ'ଣ କରେ? ବ୍ଲକ୍ କରିଦିଏ ଫ୍ରମ୍ ସେଣ୍ଟ୍ରାଲ ଏସିଆ। ତେଣୁ ସେଣ୍ଟ୍ରାଲ ଏସିଆରୁ ଯେଉଁ ଥଣ୍ଡା ପବନ ଆସୁଥାଏ ଭାରତକୁ, ତାକୁ ହିମାଳୟ କ'ଣ କରେ? ବନ୍ଦ, ମାନେ ବ୍ଲକ୍ କରିଦିଏ। ତ ସେଥିପାଇଁ ହିମାଳୟକୁ ନ୍ୟାଚୁରାଲ ବ୍ୟାରିୟର କୁହାଯାଏ, ପ୍ରାକୃତିକ ଅବରୋଧକ କୁହାଯାଏ। ବ୍ୟାରିୟର ମାନେ ଅବରୋଧକ, ଯିଏ ଅଟକାଏ। ତ ଏଠି କ'ଣ ହୁଏ ନା ଗୋଟେ ଆମେ କହିପାରିବା ଯେ କୋଲ୍ଡ ୱିଣ୍ଡକୁ କ'ଣ କରେ? ଏଟା ଅଟକାଏ। ଯଦି ତୁମ ମନରେ କୋଶ୍ଚିନ୍ ଆସୁଥିବ ଯେ କୋଲ୍ଡ ୱିଣ୍ଡ ଅଟକେଇ କ'ଣ ଠିକ୍ କଲା? ଦେଖନ୍ତୁ, କୋଲ୍ଡ ୱିଣ୍ଡ ଯଦି ନଥାନ୍ତା, ଯଦି କୋଲ୍ଡ ୱିଣ୍ଡ ଆସିଯାନ୍ତା ଇଣ୍ଡିଆ ହେଉଥିବ, ତାହେଲେ ଇଣ୍ଡିଆ ବି ଗୋଟେ ଡେଜର୍ଟ ହେଇଯାନ୍ତା। ଏଇଟା ମନେ ରଖିବ, ଇଣ୍ଡିଆରେ ବର୍ଷା ହୁଅନ୍ତା ନା। ତ ସେ ଅଟକଉଛି ବୋଲି ଇଣ୍ଡିଆରେ ରେନ୍ ହେଉଛି ବା ବର୍ଷା ହେଉଛି। ତ ବୁଝି ହେଉଛି? ତ ସେଥିପାଇଁ ତ ଯାହା ବି ହଉ ଯେ ଆମର ହିମାଳୟକୁ କ'ଣ କୁହାଯାଏ? ଗୋଟେ ନ୍ୟାଚୁରାଲ ବ୍ୟାରିୟର କୁହାଯାଏ। କାହିଁକି? As it blocks cold winds from Central Asia. କାରଣ ସେଣ୍ଟ୍ରାଲ ଏସିଆ ଆସୁଥିବା କୋଲ୍ଡ ୱିଣ୍ଡକୁ ଏ କ'ଣ କରିଦିଏ ନା ବ୍ଲକ୍ କରିଦିଏ। ଆଚ୍ଛା, ଏଇଠି ବ୍ଲକ୍ କଲେ, ସେଣ୍ଟ୍ରାଲ ଯେଉଁ ଏସିଆର ଯେଉଁ କୋଲ୍ଡ ୱିଣ୍ଡ ଆସୁଛି, ବ୍ଲକ୍ କଲେ କ'ଣ ହେବ ନା ବ୍ଲକ୍ କଲେ ଏଇଆ ହେବ। ଦେଖନ୍ତୁ, ଏଇ ଯେଉଁ ବ୍ଲକ୍ କଥା କୁହାହେଲା, ବ୍ଲକ୍ କଲେ କ'ଣ ପ୍ରୋବ୍ଲେମ୍ ହେବ ଯେ ସେଇଟା ଇନଫ୍ଲୁଏନ୍ସ ଇଣ୍ଡିଆନ୍ ମନସୁନ୍, ଯେ ଇଣ୍ଡିଆର ମୌସୁମୀଟାକୁ ପ୍ରଭାବିତ କରିଦିଏ। କେଉଁଟା ନା ଏଇ ଯେଉଁ ଅଛି ଆମର ହିମାଳୟ ପାହାଡ଼। ହିମାଳୟ ପାହାଡ଼ଟା ଇଣ୍ଡିଆର ମନସୁନକୁ ବା ଜଳବାୟୁକୁ କ'ଣ କରିଦିଏ? ପ୍ରଭାବିତ କରିଦିଏ। କାହିଁକି? ଯଦି ଇଣ୍ଡିଆ ଭିତରକୁ ଆମର କୋଲ୍ଡ ୱିଣ୍ଡ ଆସିଥାନ୍ତା, ତାହେଲେ ଇଣ୍ଡିଆ ଭିତରକୁ ଯଦି ହିମାଳୟ ନଥାନ୍ତା, ଇଣ୍ଡିଆ ଭିତରକୁ ସେଣ୍ଟ୍ରାଲ ଏସିଆରୁ କୋଲ୍ଡ ୱିଣ୍ଡ ଆସିଥାନ୍ତା। ତ ହିମାଳୟ ନଥିଲେ ତ ଏଠି ଇଣ୍ଡିଆ ଭିତର ଯେଉଁ ମୌସୁମୀ ବା ଯେଉଁ ସିଜନଟା ଥାଏ, ତ ସେ ଋତୁଟା ଅଲଗା ହେଇଯାଇଥାନ୍ତା। ଏବେ ଯେମିତି ଆମର ମନସୁନ୍ ଫିଲ୍ ହେଉଛି ବା ମୌସୁମୀ ଋତୁ ଆମର ରହିଛି, ଆମ ଭାରତ ଋତୁ ହେଉଛି ମନସୁନ୍, ଆମେ କହୁଛେ ମୌସୁମୀ ଋତୁ, ସେଇଟା ହେଇନଥାନ୍ତା। ତେଣୁ ହିମାଳୟ ଥିବାରୁ ସେ ଆମର ମାନେ ଯେଉଁ କୋଲ୍ଡ ୱିଣ୍ଡ ଅଛି ତାକୁ ବ୍ଲକ୍ କରି ରଖୁଥିବାରୁ ତ ଇଣ୍ଡିଆର ଯେଉଁ ୱେଦରଟା ଅଛି ସେଟା ବା ସିଜନ୍ ଅଛି, ସେଟା ମନସୁନ୍ ଟାଇପ୍ର ସିଜନ୍ କ୍ରିଏଟ୍ ହେଉଛି। ତ ଏଇ ହିମାଳୟଟା କ'ଣ କରେ? ଇନଫ୍ଲୁଏନ୍ସ ଇଣ୍ଡିଆନ୍ ମନସୁନ୍, ଯେ ଭାରତର ମୌସୁମୀ ଜଳବାୟୁକୁ ପ୍ରଭାବିତ ମଧ୍ୟ କରେ। କିଏ ସେ ନା ହିମାଳୟ। ବୁଝି ହେଉଛି? ତେଣୁ ହିମାଳୟ ବିଷୟରେ ଆମେ ଜାଣିଲେ ଯେ ମେଜର ଜିନିଷ ଗୁଡ଼ା, ଆମେ କହିବା ମେଜର ଫ୍ୟାକ୍ଟ ହିମାଳୟ ବିଷୟରେ ଆମେ ଜାଣିଲେ ଯେ ହିମାଳୟ ଆଉ ତାର ମାନେ କ'ଣ, ତାପରେ ହିମାଳୟ କେମିତି ସୃଷ୍ଟି ହେଲା, କେଉଁ ଦୁଇଟା ପ୍ଲେଟ୍ରୁ, ଆଉ ସେଟା କେମିତି ଗୋଟେ ୟଙ୍ଗେଷ୍ଟ ମାଉଣ୍ଟେନ୍, ଆଉ ଏକ୍ସଟେଣ୍ଡ କରିଛି କେଉଁଠୁ ୱେଷ୍ଟ ଟୁ ଇଷ୍ଟ ଆଡ଼କୁ, ଆଉ ଲେନ୍ଥ କେତେ, ୱିଡ୍ଥ କେତେ, ଷ୍ଟ୍ରେଚ୍ ରିଭର କେଉଁଠୁ ୱେଷ୍ଟରେ ଆମର ଇନ୍ଦସ୍ ରିଭର ଦେଖିଥିଲି ମ୍ୟାପ୍ରେ, କେଉଁଠୁ ବ୍ରହ୍ମପୁତ୍ର ଇଷ୍ଟକୁ ଲମ୍ବିଛି। ଏବେ ଏପର୍ଯ୍ୟନ୍ତ ବି ହିମାଳୟ ବଢ଼ୁଛି। ଆଉ ଏଟା ନ୍ୟାଚୁରାଲ ବ୍ୟାରିୟର ହିସାବରେ କାମ କରେ। ଆଉ ଏଇଟା କ'ଣ କରେ? ସେଣ୍ଟ୍ରାଲ ଏସିଆ ଆସୁଥିବା କୋଲ୍ଡ ୱିଣ୍ଡକୁ ବ୍ଲକ୍ କରିଦିଏ ଆଉ ଇଣ୍ଡିଆର ମନସୁନକୁ ମଧ୍ୟ କ'ଣ କରେ? ପ୍ରଭାବିତ କରେ। ତ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଆସୁଥିବ ଯେ ମନସୁନକୁ କେମିତି ପ୍ରଭାବିତ କରୁଛି, ତ ସେଇଟା ଟିକେ କହିଦିଅନ୍ତୁ। ଦେଖନ୍ତୁ, ମୁଁ କହିଦେଉଛି। ମନେ କରାଯାଉ ଯଦି ଆମର ଯେଉଁ ଅଛି ସେଣ୍ଟ୍ରାଲ ଏସିଆରୁ କୋଲ୍ଡ ୱିଣ୍ଡ ଇଣ୍ଡିଆ ଭିତରୁ ଏଣ୍ଟ୍ରି କରିବାକୁ ଚେଷ୍ଟା କଲା, ବୁଝନ୍ତୁ ଏ କଥାଟାକୁ, ଆସିବାକୁ ଚାହିଁଲା ସେଣ୍ଟ୍ରାଲ ଏସିଆରୁ ଇଣ୍ଡିଆ ଭିତରୁ, ଏଇ ଜାଗାରେ ହିମାଳୟଟା ରହିଲା। ହିମାଳୟଟା ଏଇ ଜାଗାରେ ଏମିତି ରହିଲା, ଆକୁ ଅଟକେଇ ରଖିଲା। କାହାକୁ ରଖିଲା? ଏ ଯେଉଁ କୋଲ୍ଡ ୱିଣ୍ଡ ଆସୁଛି, ତାକୁ କ'ଣ କଲା? ଅଟକେଇ ରଖିଲା ଭିତରକୁ, ମାନେ ଏଇ ଯେଉଁ ଭିତରୁ ଇଣ୍ଡିଆ ଭିତରକୁ ଇଣ୍ଟର ମାନେ ଇଣ୍ଟର ଏରିଆକୁ ଛାଡ଼ିଲା ନାହିଁ। ଯେତେବେଳେ ଇଣ୍ଟର ଏରିଆକୁ ସେ ନ ଛାଡ଼ିଲା, କଥା ଚିନ୍ତା କରନ୍ତୁ, ଏମିତି ଅଟକେଇ ରଖିଲା। ଇଏ ଥଣ୍ଡା ପବନ ଆସିଥିଲେ ଭାରତ ଭିତରକୁ, ଭାରତରେ ବର୍ଷା ହେଇନଥାନ୍ତା। କାହିଁକି ନା ଆମେ ଜାଣିଛନ୍ତି ଯେ ଥଣ୍ଡା ପବନ ଯଦି ଆସିବ, ତେଣୁ କୋଲ୍ଡ ୱିଣ୍ଡ ଆସିଲେ କୋଲ୍ଡ ୱିଣ୍ଡ କ'ଣ କରିଥାନ୍ତା? ବର୍ଷା କରେଇ ଦେଇନଥାନ୍ତା। ତେଣୁ ସେଇ କୋଲ୍ଡ ୱିଣ୍ଡ ଭିତରକୁ ନ ଆସିପାରିବାରୁ କ'ଣ ହେଉଛି ନା ଆ ଭିତରେ, ଇଣ୍ଡିଆ ଭିତରେ କ'ଣ ହେଉଛି? ଆମର ଯେଉଁ ଗରମ ଅନୁଭୂତ ହେଉଛି। ଗରମ ହେଲା ମାନେ ଆମର ଯେଉଁ କହନ୍ତି ବର୍ଷାଟା କ'ଣ ହେଇପାରିବ, ସରି, ଜଳଟା କ'ଣ ହେବ? ବାଷ୍ପୀଭୂତ ହେବ, ରେନ୍ ଫର୍ମେସନ୍ ହେବ, କ୍ଲାଉଡ଼ ଫର୍ମେସନ୍ ହେବ, ବର୍ଷା ହେବ। ତେଣୁ ହିମାଳୟ ଅଛି ବୋଲି ଆମର ଭିତରେ କ'ଣ ହେଉଛି? ବର୍ଷା ହେଉଛି, କାରଣ କୋଲ୍ଡ ଏୟାର ଭିତରକୁ ଆସିପାରୁନାହିଁ। ଯଦି ହିମାଳୟ ନଥାନ୍ତା, ତାହେଲେ କୋଲ୍ଡ ଏୟାର ଇଜିଲି ଭିତରକୁ ଆସିପାରିଥାନ୍ତା ଇଣ୍ଡିଆ ଭିତରକୁ। ତ ଇଣ୍ଡିଆକୁ ଗୋଟେ ସେ କହିପାରିଥାନ୍ତା ଆମେ ଡେଜର୍ଟ କରିଦେଇଯାଇଥାନ୍ତା, କାରଣ ବର୍ଷା ହେଇନଥାନ୍ତା ଇଣ୍ଡିଆ ଭିତରେ ଥଣ୍ଡା ପାଗ ପାଇଁ। ବୁଝି ହେଉଛି? ତ ସେଥିପାଇଁ ହିମାଳୟ ଥିବାରୁ ସେ କୋଲ୍ଡ ଏରିଆକୁ ଭିତରକୁ ଛାଡ଼ୁନି, କୋଲ୍ଡ ୱିଣ୍ଡକୁ, ଯାହାଫଳରେ କି ଆମର ଯେଉଁ ମନସୁନଟା ଅନୁଭୂତ ହେଉଛି। ମନସୁନ ମାନେ ହେଉଛି ଭାରତ ଭିତରେ ଯେଉଁ ମୌସୁମୀ ଜଳବାୟୁ ଅଛି, ଯେଉଁ ବର୍ଷା ହେଉଛି ଆମର, ସେଇଟା କ'ଣ କରେ ନା ହିମାଳୟ କରିବାରେ ସାହାଯ୍ୟ କରେ। ତ ଯାହା ବି ହେଉନା କାହିଁକି, ହିମାଳୟ କ'ଣ କରେ ଯେ ଭାରତର ଯେଉଁ ରହିଛି ମୌସୁମୀ ଜଳବାୟୁକୁ କ'ଣ କରେ? ପ୍ରଭାବିତ କରିଥାଏ ବା ଇନଫ୍ଲୁଏନ୍ସ ଇଣ୍ଡିଆନ୍ ମନସୁନ। କ୍ଲିଅର? ତାପରେ ଦେଖନ୍ତୁ, ହିମାଳୟକୁ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା, ମାନେ ଦୁଇ ପ୍ରକାରର ବର୍ଗୀକରଣ ଆମେ କରିପାରିବା। ଗୋଟିଏ ରିଜିଓନାଲ ଡିଭିଜନ, ଯେଉଁଟା ୱେଷ୍ଟରୁ ଇଷ୍ଟ ଯାଏଁ କରାଯାଏ, ଆଉ ଗୋଟେ ରହିଛି ଲଙ୍ଗିଚୁଡ଼ିନାଲ ଡିଭିଜନ। ହେଲା? ତ ଦୁଇ ପ୍ରକାର ଡିଭିଜନ ଆମେ କରିପାରିବା ହିମାଳୟକୁ। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ରିଜିଓନାଲ ଡିଭିଜନ। ଏଥିରୁ କୋଶ୍ଚିନ୍ ଗୋଟେ ଗୋଟେ ପଡ଼ୁଛି, ଏଟାକୁ ମନେ ରଖିବେ। ରିଜିଓନାଲ ଡିଭିଜନ କହିଲେ ଆଞ୍ଚଳିକ ଭାବେ ହିମାଳୟକୁ କେତେ ଭାଗରେ ବିଭକ୍ତ କରାହେଇଛି ୱେଷ୍ଟରୁ ଇଷ୍ଟ ଆଡ଼କୁ। ତ ଦେଖନ୍ତୁ, ଏଇଠି ଯଦି ଆପଣଙ୍କୁ ଟିକେ ଦେଖାହେଉଛି, ତ ଆପଣ ଜାଣିପାରୁଥିବେ ଯେ, ଟିକେ ରୁହନ୍ତୁ, ମୁଁ ଟିକେ ଇଏ କରିଦିଏ, ଟିକେ ଛୋଟେଇ ଦେଲେ ଦେଖାଯିବ ଆପଣଙ୍କୁ। ତ ଦେଖନ୍ତୁ, ରିଜନାଲ ଡିଭିଜନ ଦେଖିବା ଆମେ। ତେଣୁ କେମିତି ଦେଖିବା? ଦେଖନ୍ତୁ, ଦେଇଛି ଯେ ପ୍ରଥମେ ପଞ୍ଜାବ ହିମାଳୟ। ତ ପଞ୍ଜାବ ହିମାଳୟ ମାନେ ଯଦି ଦେଖ ଯେ ହିମାଳୟରୁ ଆମେ କ'ଣ କରିବା? ରିଜିଓନାଲ ଡିଭିଜନ କରିବା। ରିଜିଅନ ମାନେ ହେଉଛି ହିମାଳୟ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା, ଏମିତି ଲମ୍ବିକି ଏଇଠି ଅଛି, ଇଣ୍ଡିଆ ମ୍ୟାପ୍ରେ ଏମିତି ହେଇଛି। ତ ରିଜନାଲ କହିଲେ ତ ଇଏ ଗୋଟେ ରିଜନ। ଦେଖନ୍ତୁ, ଇଏ କେଉଁ କଲର୍ ହେଇଛି ନା ଏଇଠି ଏତିକି ବାଟ ଯେଉଁ ହିମାଳୟ ରହିଲା, ଇଏ ଗୋଟେ କଲର୍, ଆକୁ ଗୋଟେ ଭାଗ, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍। ତା ମାନେ ହେଉଛି ଏମିତି ଯଦି ଆମେ ଭାଗ ଭାଗ କରିବା, ତାକୁ ରିଜିଓନାଲ ଡିଭିଜନ କୁହାଯିବ, ଯେଉଁଟାକୁ ଆଞ୍ଚଳିକ ଭାଗ ମାନେ ବିଭାଗ ବୋଲି କୁହାଯାଏ। ହେଲା? ଯେଉଁଟା ୱେଷ୍ଟରୁ ଇଷ୍ଟ କରାଯାଏ। ଏଇଟା ହେଲା ମନେକର ୱେଷ୍ଟ, ଏଇପଟଟା ହେଲା ଇଷ୍ଟ। ତ ଏଇପଟରୁ ୱେଷ୍ଟରୁ ଇଷ୍ଟକୁ ତା କ'ଣ କରାହେଇଛି ନା କିଛି ଭାଗରେ ବିଭକ୍ତ କରାହେଇଛି, ଯେମିତି ତାକୁ ଯେଉଁଟା କୁହାଯାଏ ହିମାଳୟ ରିଜନାଲ ଡିଭିଜନ। ପ୍ରଥମେ ଆସିଲା ପଞ୍ଜାବ ହିମାଳୟ। ପଞ୍ଜାବ ହିମାଳୟ ଆପଣ ଦେଖିପାରୁଥିବେ ଯେ ପଞ୍ଜାବ ହିମାଳୟ କେଉଁଟା ହେବ ଯେ ପଞ୍ଜାବ ହିମାଳୟ। ତ ଏକରେ ଆସିଲା କ'ଣ? ଏକରେ ଆସିଲା ପଞ୍ଜାବ ହିମାଳୟ। ପଞ୍ଜାବ ହିମାଳୟ କେଉଁଠୁ ନା ଆମେ ଦେଖିପାରୁଥିବେ ଯେ ଇନ୍ଦୋଜ ନଦୀ ପାଖରୁ ସତଲେଜ ନଦୀ ଯାଏଁ ତାକୁ କୁହାଯାଏ ପଞ୍ଜାବ ହିମାଳୟ। ପଡ଼ିବ ପରୀକ୍ଷାରେ ଯେ ପଞ୍ଜାବ ହିମାଳୟ କେଉଁ ନଦୀରୁ କେଉଁ ନଦୀ। ଇନ୍ଦୋଜ ନଦୀ ଦେଖନ୍ତୁ ଲେଖା ହେଇଛି ଏଇ କଲର୍, ଏଇଟା ହେଲା ଇନ୍ଦୋଜ ରିଭର ଲେଖା, ଦେଖନ୍ତୁ ଲେଖା ହେଇଛି ଇନ୍ଦୋଜ ରିଭର। ଆଉ ତାପରେ ଏଉଠୁ ଏତିକି ବାଟ ଆସିଲା, ଏଇଟା ସତଲେଜ ରିଭର। ତେଣୁ ଇନ୍ଦୋଜ ସତଲେଜ ମଝିରେ ଯେଉଁ ଅଞ୍ଚଳଟା ରହିଲା, ହିମାଳୟ ରହିଲା, ସେ ହିମାଳୟଟା କୁହାଯାଏ ପଞ୍ଜାବ ହିମାଳୟ, ଯେଉଁଟା ଲେଖା ହେଇଛି ଦେଖନ୍ତୁ ପଞ୍ଜାବ ହିମାଳୟ। ଜାଣି ହେଉଛି? ତ ଇଏ ହେଲା ଗୋଟିଏ ଭାଗ। ତାପରେ ଆସିଲା କ'ଣ? ତା ପାଖରେ ଯେଉଁ ଆସିଲା ସତଲେଜ ରିଭରରୁ ଆଉ ଯେଉଁ କାଳି ରିଭର ଯାଏଁ ରହିଲା, ଯେଉଁ ୟେଲୋ କଲର୍ ହେଲା, ସିଏ ସେତିକି ହିମାଳୟକୁ କୁହାଗଲା କ'ଣ? କୁମାୟୁନ ହିମାଳୟ। କ'ଣ କୁହାଯାଏ? କୁମାୟୁନ ହିମାଳୟ। ଦେଖ, ସତଲେଜ ଟୁ କାଳି ଉପରେ ଲେଖା ହେଇଛି କୁମାୟୁନ ହିମାଳୟ, ବୁଝିପାରିଲେ? ତାପରେ ଆସିବ, କୁମାୟୁନ ଗଲା ପରେ ଆସିବ ନେପାଳ ହିମାଳୟ। ତ ନେପାଳ ହିମାଳୟ କେଉଁଠୁ କେତେ ବାଟ ରହିଲା? ତ ଦେଖିପାରୁଥିବେ ନେପାଳ ହିମାଳୟ ରହିଲା ଯେ ତାପରୁ କାଳି ରିଭର, କାଳି ରିଭର ଏଇଠି ଅଛି, କାଳି ରିଭରରୁ ତିସ୍ତା, ତିସ୍ତା ରିଭର ଏଇଠୁ। ତ ଏଇ ଆରି ଭିତରେ ଯେଉଁ ହିମାଳୟ, ଆରି ଭିତରେ ଯେଉଁ ହିମାଳୟ ଏରିଆ ରହିଲା, ତ ତାକୁ କୁହାଗଲା କ'ଣ? ନେପାଳ ହିମାଳୟ। କ'ଣ କୁହାଗଲା? ନେପାଳ ହିମାଳୟ। ତାପରେ ଆସିବ ଲାଷ୍ଟ ତିସ୍ତା ରିଭରରୁ ତାପରେ ଆସିବ ଦିହାଙ୍ଗ ରିଭର, ଦିହାଙ୍ଗ ରିଭର ଆସିବ। ଆ ଭିତରେ ଯେଉଁ ହିମାଳୟ ଗୁଡ଼ା ରହିଲା, ଏଇ ଯେଉଁ ଏଗୁଡ଼ା, ଆକୁ ଗଲା ଆସାମ ହିମାଳୟ। ତ ଯଦି ହିମାଳୟ ପାହାଡ଼ଟା ମନେକର ଏଇଭଳିଆ ରହିଲା ଆସିକି ଏମିତି ରହିଲା, ତ ଆକୁ ଯେଉଁ ଏମିତି ଆମେ ଭାଗ କଲେ, ଅଞ୍ଚଳ ଅନୁସାରେ ଭାଗ କଲେ, ଚାରି ଭାଗରେ ବିଭକ୍ତ କରିଥିଲେ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଗୋଟେ, ତ ତାକୁ କୁହାଗଲା କ'ଣ ନା ରିଜିଓନାଲ ଡିଭିଜନ ଅଫ୍ ହିମାଳୟ। ତାକୁ କୁହାଯାଏ ଆଞ୍ଚଳିକ ଭାଗ। କ'ଣ ତ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ପଞ୍ଜାବ ହିମାଳୟ, ଗୋଟେ କୁମାୟୁନ ହିମାଳୟ, ଗୋଟେ ନେପାଳ ହିମାଳୟ, ଗୋଟେ ଆସାମ ହିମାଳୟ। ତ କେଉଁ ରିଭରରୁ କେଉଁ ରିଭର ଯାଏଁ ସେଟା ରହିଛି, ଆପଣ ମନେ ରଖିବେ। ପଞ୍ଜାବ ହିମାଳୟ ରହିଛି ଇନ୍ଦଜରୁ ସତଲେଜ। ମ୍ୟାପ୍ ଦେଖିବେ, ଏଇ ଏତିକି ଯେଉଁଟା ବ୍ଲୁ କଲର୍ ହେଇଛି, ତ ଏଇ ଏତିକି ହିମାଳୟ କୁହାଗଲା ପଞ୍ଜାବ ହିମାଳୟ, ଯେଉଁଟା ଇନ୍ଦଜରେ ଅଛି, କେଉଁଠି ଯାଏଁ? ସତଲେଜ ଯାଏଁ, ତାକୁ କୁହାଯାଏ ପଞ୍ଜାବ ହିମାଳୟ। ତାପରେ ଆସିବ ନେକ୍ସଟ କେଉଁଟା? ଆଉ ଥରେ ମୁଁ କହିଦେଉଛି। ସତଲେଜ ଏଇଠୁ ଆରମ୍ଭ ହେଇଛି, ସତଲେଜରୁ କାଳୀ ରିଭର, ସତଲେଜରୁ କାଳୀ ରିଭର ମଧ୍ୟରେ କୁମାୟୁନ ହିମାଳୟ ଅଛି। ତାପରେ କାଳୀରୁ ତିସ୍ତା ଅଛି ନେପାଳ, ଯେଉଁଟା ଏଇଠି ଏଇଗୁଡ଼ା ହେଇ। ତାପରକୁ ତିସ୍ତାରୁ ଦିହାଙ୍ଗ ଯେଉଁ ମଝିରେ ରହିଲା ହିମାଳୟ, ତାକୁ କୁହାଗଲା ଆସାମ ହିମାଳୟ। ତ ଏଇଭଳି ଭାବେ ହିମାଳୟକୁ ଯଦି ଆମେ ଦେଖିବା, ତାର ଯେଉଁ ରିଜନାଲ ଡିଭିଜନ, ତାକୁ ଚାରି ଭାଗରେ ବିଭକ୍ତ କରାହେଇଛି। କୋଶ୍ଚିନ୍ ଆସିବ ପରୀକ୍ଷାରେ କେମିତି ଯେ ନେପାଳ ହିମାଳୟ କେଉଁ ରିଭରରୁ କେଉଁ ରିଭର ଯାଏ? ତ କାଳୀ ଟୁ ତିସ୍ତା। ଆସାମ ହିମାଳୟ ତ କେଉଁ ରିଭରରୁ କେଉଁ ରିଭର? ତିସ୍ତା ଟୁ ଦିହାଙ୍ଗ ବା ବ୍ରହ୍ମପୁତ୍ର। ତ ଦିହାଙ୍ଗ କହିପାରିବ କିମ୍ବା ତାକୁ ବ୍ରହ୍ମପୁତ୍ର ବି କହିପାରିବ। ସେମିତି ପଞ୍ଜାବ ହିମାଳୟ କେଉଁ କେଉଁ ରିଭର ମଧ୍ୟ ଦେଖିବାକୁ ମିଳେ? ତ ଇନ୍ଦୋ ଯାଉ କେଉଁଠି? ସତଲେଜ। ତ ଏଇଭଳି ଭାବରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇଟା ହେଉଛି ତାର କ'ଣ ନା ଏଇଟା ହେଉଛି ଯେ ଆମେ କହିପାରିବା ହିମାଳୟ ରିଜିଓନାଲ ଡିଭିଜନ। ୱେଷ୍ଟରୁ ଇଷ୍ଟକୁ ତାକୁ ଏମିତି ଭାଗ କରାହେଇଛି ରିଜିଓନାଲ ଡିଭିଜନ। ତ ଚାରି ପ୍ରକାର ଆକୁ ଆପଣ ମନେ ରଖିବେ। ଇଏ ଗୋଟେ ପ୍ରକାର ବର୍ଗୀକରଣ ଗଲା। ତାପରେ ହିମାଳୟର ଆଉ ଗୋଟେ ପ୍ରକାର ବର୍ଗୀକରଣ ଆସିବ, ଲଙ୍ଗିଚୁଡ଼ିନାଲ ଡିଭିଜନ ଅଫ୍ ହିମାଳୟ, ଯେ ଲମ୍ବା ଭାବରେ ହିମାଳୟକୁ କେମିତି କ'ଣ କରାହେଇଛି, ଭାଗ କରାହେଇଛି ନା ମନେ ରଖିବେ ପାଖାପାଖି ଆଉ ବହିରେ ତ ତିନି ଭାଗ ଦେଉଛି, ମୁଁ କିନ୍ତୁ ସବୁଗୁଡ଼ାକ ଏଠି କଭରେଜ କରିବା ପାଇଁ ନେଇ ଆସିଛି ଚାରି ପାଞ୍ଚ ଭାଗ କରିକି। ପ୍ରଥମେ ଆସିବ ଟ୍ରାନ୍ସ ହିମାଳୟ ହେଲା ବା ତାକୁ, ତାପରେ ଆସିବ ହିମାଦ୍ରି, ହିମାଦ୍ରି କୁହାଯାଏ ଗ୍ରେଟର ହିମାଳୟ। ତାପରେ ହିମାଚଳ, ହିମାଚଳ କୁହାଯାଏ ଲେସର ହିମାଳୟ। ତାପରେ ଶିୱାଲିକ, ତାକୁ କୁହାଯାଏ ଆଉଟର ହିମାଳୟ। ତାପରେ ପୂର୍ବାଞ୍ଚଳ ବା ଇଷ୍ଟର୍ନ ହିମାଳୟ। ତ ଲଙ୍ଗିଚୁଡିନାଲ ଡିଭିଜନ ଦେଖିବା, ତାକୁ କ'ଣ କରାହେଇଛି, ଏଇଭଳି ଭାବରେ କ'ଣ କରାହେଇଛି, ଭାଗ କରାହେଇଛି। ଆକ୍ଚୁଆଲି ସତ କଥା ହେଲା, ଏ ପୂର୍ବାଞ୍ଚଳ ଯେଉଁଟା ନାହିଁ, ଏଇଟାକୁ ଆକ୍ଚୁଆଲି ନିଆଯାଏ ନା ଲଙ୍ଗିଚୁଡିନାଲ ଡିଭିଜନରେ ହେଲା। ତ ଏଇ ଚାରିଟାକୁ ନିଆଯାଏ। ମୁଁ କିନ୍ତୁ ଏଟାକୁ ଆଡ଼୍ କରିଛି ଆପଣମାନଙ୍କୁ ପଢ଼ାଇବା ପାଇଁ, ଆଉ ଗୋଟେ ଏକ୍ସଟ୍ରା ଆଡ଼୍ କରିଦେଇଥିଲି। କିନ୍ତୁ ଏଇଟା ଲଙ୍ଗିଚୁଡିନାଲ ପ୍ରାୟ ୟୁଜ୍ କରାଯାଏ ନାହିଁ। ତ ଏଟାକୁ କିନ୍ତୁ ପଢ଼ିବାକୁ ପଡ଼ିବ, ଏଟାକୁ ପଢ଼ା ହେବ, କିନ୍ତୁ ଏଟାକୁ ଲଙ୍ଗିଚୁଡିନାଲ ଡିଭିଜନ ନିଅନ୍ତି ନାହିଁ। ଲଙ୍ଗିଚୁଡିନାଲ ଡିଭିଜନରେ ଯେ ଏଇ ଚାରିଟାକୁ ନିଆଯାଏ। କିନ୍ତୁ ଏଟାକୁ ମୁଁ କାଳେ ଭୁଲିଯିବି କିମ୍ବା ମନେ ରହିବନି କିମ୍ବା ଆପଣମାନଙ୍କର ବି ମନେ ରହିବନି, ତ ସେଥିପାଇଁ ଏଟାକୁ ଆଡ଼୍ କରିଦେଇଛି। ତ ଏଟା ଖାଲି ମନେ ରଖନ୍ତୁ। ଆଉ ଗୋଟେ ମଧ୍ୟ ପାର୍ଟିସନ୍ ଅଛି ହିମାଳୟର, ଯେଉଁଟାକୁ ଇଷ୍ଟର୍ନ ହିଲ୍ ବା ପୂର୍ବାଞ୍ଚଳ କୁହାଯାଏ। ତ ଏଇଭଳି ଭାବରେ ହିମାଳୟ କ'ଣ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାହେଇଛି ହିମାଳୟ, ଲଙ୍ଗିଚୁଡିନାଲ ଡିଭିଜନ କରାଯିବ। ତ ଏବେ ମନେ ପ୍ରଶ୍ନ ଆସୁଥିବ ଯେ ଲଙ୍ଗିଚୁଡିନାଲ ଡିଭିଜନ କ'ଣ? ହିମାଳୟ ତ ଆମେ ଗୋଟେ ଡିଭିଜନ ଦେଖିଗଲେ ରିଜନାଲ ଡିଭିଜନ, ତାର ମ୍ୟାପ୍ ମଧ୍ୟ ଦେଖିଲେ କେଉଁଠି କେତେ ବାଟ କେଉଁ ରିଭର ମଧ୍ୟରେ ଯାଉଛି। ତ ଲଙ୍ଗିଚୁଡିନାଲ ଡିଭିଜନ କ'ଣ? ଲଙ୍ଗିଚୁଡିନାଲ ଡିଭିଜନ ଦେଖନ୍ତୁ, ମୁଁ କ'ଣ କହୁଛି। ହିମାଳୟ ମନେକର ଦେଖନ୍ତୁ, ଏଠି ଗୋଟେ ମୁଁ ଗୋଟେ ମ୍ୟାପ୍ଟେ କରିକି ଗୋଟେ ଆପଣ ବୁଝାଉଛି, ରଫଲି ବୁଝୁଛି, ଆଗେ ବୁଝନ୍ତୁ। ହିମାଳୟ ମନେକର ଏଇଠୁ ଷ୍ଟାର୍ଟ ହେଲା, ରୁହନ୍ତୁ, ଏଟା ନୁହଁ, ଏଇଠୁ ମନେକର ଷ୍ଟାର୍ଟ ହେଲା, ଏତି ବାଟ ମଧ୍ୟ ହିମାଳୟ ଲମ୍ବିଛି। ତ ମନେକର ତା ଚଉଡ଼ାଟା ମୁଁ ଯଦି କରିବି, ଭାରତର ହିମାଳୟଟା ଏତିକି ବଡ଼ ଚଉଡ଼ାଟା ମନେକର ଏମିତି ଅଛି, ଆର ଭିତରେ ହିମାଳୟ ଅଛି। ମୋତେ ଗୋଟେ କଥା କୁହନ୍ତୁ, ଇଏ ଯେତିକି ମୋଟାର ହିମାଳୟଟା ରହିଲା, ଆ ଭିତରେ କ'ଣ ସବୁଆଡ଼େ ହାଇଟ୍ ସମାନ ଥିବ କି? ମନେକର ଇଏ ପଏଣ୍ଟ ଯେତିକି ହାଇଟ୍ ଇଏ ସେତିକି ଥିବ ନା, ସେମିତି ନଥାଏ। ତ ଇଏ ଅଞ୍ଚଳଟା ମନେକର ଅଧିକ ହାଇଟ୍ ଦେଖିବାକୁ ମିଳିବ ଏଇ ପାଖାପାଖି, ତ ଇଏ ଅଞ୍ଚଳ ଆଉ ଟିକେ କ'ଣ ରହିବ, ତାଠୁ ଛୋଟ ମିଳିବ, ଇଏ ଅଞ୍ଚଳ ପୁରା ହାଇଟ୍ କମ୍ ରହିବ। ତ ଏଇଭଳି ଭାବେ ଦେଖିବାକୁ ଗଲେ ତ ହିମାଳୟ କ'ଣ ହେଇଥାଏ? ତ ଗୋଟିଏ ତା ସେପଟ ଲାଇନ୍ଟା ଯେଉଁଟା ସେପଟୁ ପୁରା ରହିଲା ନର୍ଥ ସାଇଡ଼କୁ, ସେଟା ଧର ଅଧିକ ହାଇଟ୍ ରହିଲା, ତା ପାଖ ଏରିଆ ଟିକେ କମ୍ ହାଇଟ୍ ଥିବ, କିମ୍ବା ତା ପାଖ ବି ଅଧିକ ଥିବ, ତା ପାଖ କମ୍, ତା ପାଖ, ଏମିତି କ'ଣ ହେଇଥାଏ ହିମାଳୟଟା ମାନେ ସେପଟ ଗୋଟେ ମାନେ ସେପଟ ପଟ ଯେଉଁଟା ନର୍ଥେନ୍ ସାଇଡ଼୍ ରହିଲା, ସେଟା ଧର ହାଇଟ୍ ଏରିଆ ରହିଲା, ଏପଟ ସାଇଡ଼୍ ଧର ମନେକର କ'ଣ ରହିଲା, ଲୋ ହାଇଟ୍ର ରହିଲା। ତ ଏଇଭଳି ଭାବରେ ହିମାଳୟକୁ କ'ଣ କରାହେଇଛି ନା ଚାରି ପାଞ୍ଚ ଭାଗରେ ବିଭକ୍ତ କରେ ତାର ହାଇଟ୍କୁ ନେଇକି, ତାର ସ୍ପେସିଫିକେସନକୁ ନେଇକି। ତ ଦେଖନ୍ତୁ, ମୁଁ କହୁଛି କ'ଣ ଏଗୁଡ଼ା। ତ ଏଇଠି ଟିକେ ଦେଖିବା ଆମେ, ଟିକେ ରୁହ। ଏଇ ଜାଗାରେ ଦେଖନ୍ତୁ, ତ ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ ମ୍ୟାପ୍ଟା ଅଛି, ଏଇ ମ୍ୟାପ୍ରେ ଆପଣ ଜାଣିପାରିବେ। ତ ହିମାଳୟ ଦେଖନ୍ତୁ, ଏଠି କ'ଣ କରାହେଇଛି? ହିମାଳୟକୁ ଭାଗ କରିଦିଆହେଇଛି। କେଉଁ ଭଳିଆ ଭାଗ? ଆମେ ପ୍ରଥମେ ପଢ଼ିଲେ ଯେଉଁ ପ୍ରଥମେ ଆସିବ ଟ୍ରାନ୍ସ ହିମାଳୟ। ଟ୍ରାନ୍ସ ହିମାଳୟରେ କେଉଁଟା ଯିବ ନା ଟ୍ରାନ୍ସ ହିମାଳୟରେ ଆସିବ କେଉଁଟା ନା ଟ୍ରାନ୍ସ ହିମାଳୟରେ କେଉଁଟା ଆସିବ ନା ଟ୍ରାନ୍ସ ହିମାଳୟ ଆସିବ ଏଇଟା ହେଇ ଏଇଠୁ ଏଇଗୁଡ଼ା ସବୁ ଆସିବ ଟ୍ରାନ୍ସ ହିମାଳୟ। ଟିକେ ରୁହନ୍ତୁ, ଏଇଟା ହେଲା ଟ୍ରାନ୍ସ ହିମାଳୟ ମାନେ ସବୁଠୁ ଯେଉଁଟା ସେପଟ ସାଇଡ଼୍ ରହିଲା, କେଉଁ ପଟ ସାଇଡ଼୍ରେ କହିଲେ? ନର୍ଦେନ୍ ସାଇଡ଼୍ରେ। ଯେଉଁ ଉପରକୁ ସବୁଠୁ ଫାଷ୍ଟ ନର୍ଦେନ୍ ସାଇଡ଼୍ ରହିଲା, ସେଟା ହେଲା ଟ୍ରାନ୍ସ ହିମାଳୟ। ତା ପଛକୁ ଯେଉଁ ୟେଲୋ କଲର୍ ହେଇଛି, ସେଟା କୁହାଯାଏ ଗ୍ରେଟର ହିମାଳୟ। ୟେଲୋ କଲର୍ ଗୁଡ଼ା ଦେଖନ୍ତୁ, ୟେଲୋ କଲର୍ ଯେଉଁଟା ହେଇଛି, ସେଟା ହେଲା ଗ୍ରେଟର ହିମାଳୟ। ତାପରେ ଯେଉଁ ବ୍ଲୁ କଲର୍ ହେଇଛି, ଏଇଠି ଲେଖା ହେଇନି, ୟେଲୋ କଲର୍ ଯେଉଁଟା ଗ୍ରେଟର ହିମାଳୟ ଲେଖା ହେଇଛି ବା ହିମାଦ୍ରି କୁହାଯାଏ। ଗ୍ରେଟର ହିମାଳୟକୁ ହିମାଦ୍ରି ବୋଲି କୁହାଯାଏ। ତ ଏଇ ଯେଉଁ ଅଛି କେଉଁଠି ନା ଏଇ ଯେଉଁ ୟେଲୋ କଲର୍ ଯେଉଁଟା ହେଇଛି, ସେଟା ଗ୍ରେଟର ହିମାଳୟ ବୋଲି କୁହାଯାଏ। ହେଲା, ତା ପଛକୁ ଦେଖନ୍ତୁ ରହିଛି କ'ଣ ନା ଲେସର ହିମାଳୟ ବା ତାକୁ ହିମାଚଳ କୁହାଯାଏ, ଯେଉଁଟା ବ୍ଲୁ କଲର୍ ହେଇଛି। ବ୍ଲୁ କଲର୍ ଦେଖନ୍ତୁ, ସେଟା ଲେସର ହିମାଳୟ କୁହାଯାଏ। ମାନେ back to back, back to back ହିମାଳୟର classification ହେଇଛି। ବ୍ୟାକ୍ ଟୁ ବ୍ୟାକ୍ ମାନେ ହେଉଛି, ପ୍ରଥମେ ଦେଖନ୍ତୁ, ପୁରା ବର୍ଡ଼ର ସାଇଡ଼୍ ପଳାନ୍ତୁ। ଏଇ ଯେଉଁ ଗ୍ରୀନ୍ କଲର୍ ହେଇଛି, ପ୍ଲସ୍ ଆପଣଙ୍କର ଏଇ ଯେଉଁ ମୁଁ ଯେଉଁ ମାର୍କ କଲି ଦେଖନ୍ତୁ, ଏଇ ପିଙ୍କ କଲର୍ଠୁ ସେପଟୁ ଯେଉଁ ହିମାଳୟ ରହିଲା, ତାକୁ କୁହାଗଲା କ'ଣ? ମାର୍କ କରନ୍ତୁ ଆଉ ଥରେ ପିଙ୍କ, ମୋ କଥା ଭଲରେ ଶୁଣନ୍ତୁ, ବୁଝିପାରିବେ। ପିଙ୍କ କଲର୍ରୁ ସେପଟକୁ ଯେଉଁଗୁଡ଼ା ରହିଲା, ମାନେ ନର୍ଦେନ୍ ସାଇଡ଼୍ ଯେଉଁଗୁଡ଼ା ରହିଲା, ଯେମିତିକି ଆପଣଙ୍କର ବ୍ଲୁ କଲର୍ ଗୋଟେ ଛୋଟଟିଏ ଅଛି, ଗ୍ରୀନ୍ କଲର୍ ଗୋଟେ ଅଛି, ସିଏ ଏରିଆଟା କୁହାଗଲା ଟ୍ରାନ୍ସ ହିମାଳୟ। ମାନେ ହିମାଳୟର ସେଟା ପୁରା ସେପଟ ସାଇଡ଼୍, ନର୍ଦେନ୍ ସାଇଡ଼୍ଟା, ପୁରା ନର୍ଦେନ୍ ସାଇଡ଼୍ଟା, ଜାଣିପାରିଲେ? ପିଙ୍କର ସେପଟକୁ ଯେଉଁ ତିନିଟା ରହିଲା, ଗାର ମରା ହେଇଛି, ସିଏ ଗୁଡ଼ା ହେଇଯିବ କେଉଁଠୁ? ମାନେ ଏଇ ଏତିକି ଦେଖନ୍ତୁ, ମୁଁ ଯେତିକି କଭର୍ କଲି ଏତିକି ହେଇ ଏଇ ଏତିକି କେଉଁଥିରେ ପଳେଇବ? ଏତିକି ପଳେଇବ ଟ୍ରାନ୍ସ ହିମାଳୟରେ। କ୍ଲିଅର? ଟ୍ରାନ୍ସ ହିମାଳୟ ପଛକୁ କିଏ ଆସିବ? ଟ୍ରାନ୍ସ ହିମାଳୟ ପଛକୁ ଆସିବ ଗ୍ରେଟର ହିମାଳୟ, ଯେଉଁଟା ୟେଲୋ କଲର୍ ହେଇଛି ଦେଖନ୍ତୁ, ଲେଖା ହେଇଛି ଗ୍ରେଟ୍ ହିମାଳୟ। ତ ଏଇ ଲାଇନ୍ରେ ଯେଉଁ ହିମାଳୟ ରହିଲା, ତ ତାକୁ ଗ୍ରେଟର ହିମାଳୟ କୁହାଗଲା। ହେଲା, ତାପରକୁ କିଏ ରହିଲା? ୟେଲୋ କଲର୍ ପଛକୁ, ଟ୍ରାନ୍ସ ହିମାଳୟ ପଛକୁ କିଏ ରହିଲା? ମାନେ ବ୍ଲୁ କଲର୍ଟା ରହିଲା, ଯେଉଁଟା କୁହାଯାଏ ଲେସର ହିମାଳୟ। ଲେସର ହିମାଳୟ ହେଲା ବ୍ଲୁ କଲର୍ ଯେଉଁଟା ଦେଖନ୍ତୁ, ଏଇଟା ବ୍ଲୁ କଲର୍ ହେଲା ଲେସର ହିମାଳୟ। ତା ପଛ କିଏ ରହିଲା ନା ଆମେ କହିପାରିବା ଯେ ଶିବାଲିକ ରେଞ୍ଜ, ଯେଉଁଟା ହେଇ ଗ୍ରୀନ୍ କଲର୍ ହେଇକି ଲମ୍ବିଛି ତା ପଛକୁ, ତ ଶିବାଲିକ ରେଞ୍ଜ। ତା ମାନେ ଗୋଟିଏ ଆଗେ କ'ଣ ଏଠି ହେଇଛି ଦେଖନ୍ତୁ। ପ୍ରଥମେ ଏଇଠି ରହିଲା କ'ଣ ନା ଟ୍ରାନ୍ସ ହିମାଳୟ, ତା ପଛକୁ ଆଇଲା ଗ୍ରେଟର ହିମାଳୟ, ତା ପଛକୁ ଆଇଲା ଆମର ଲେସର ହିମାଳୟ ବା ହିମାଚଳ, ତା ପଛକୁ ଆଇଲା ଶିବାଲିକ। ଏଇଭଳିଆ ଚାରିଟା ହିମାଳୟ। ଇଏ ଗୋଟେ ରିଜନ୍ ଟ୍ରାନ୍ସ ହିମାଳୟ, ଇଏ ଗ୍ରେଟର ହିମାଳୟ, ତା ପଛକୁ ରହିବ ଲେସର ହିମାଳୟ, ତା ପଛକୁ ରହିବ ଶିବାଲିକ। ଏଇଭଳି ଭାବେ line to line, back to back, back to back Himalaya କ'ଣ କରାହେଇଛି? ଭାଗ କରାଯାଇଛି। କାହିଁକି ଏମିତି କରାଗଲା ନା ସବୁ ଅଞ୍ଚଳ ଯେଉଁଟା ଆମ ଟ୍ରାନ୍ସ ହିମାଳୟରେ ଯାହା ଆମର ଲକ୍ଷଣ ଦେଖିବାକୁ ମିଳେ, ଗ୍ରେଟର ହିମାଳୟରେ ସେଇ ଲକ୍ଷଣ ଦେଖିବାକୁ ମିଳେ ନା। ଯେଉଁଟା ୟେଲୋ କଲର୍ ହେଇଛି, ସେଠି ଆଉ କିଛି ହିମାଳୟର ଆଉ କିଛି ପ୍ରକୃତି ଦେଖିବାକୁ ମିଳେ। ଲେସର ହିମାଳୟ ତା ପଛରେ ରହିଲା, ତାର ଆଉ କିଛି ଦେଖିବାକୁ ମିଳେ। ସେଇ ଗୋଟେ ହିମାଳୟ, କିନ୍ତୁ ହାଇଟ୍ ଅନୁସାରେ ତା ଜଳବାୟୁ ଚେଞ୍ଜ ହେଇଯାଏ। ଟ୍ରାନ୍ସ ହିମାଳୟ ଗୋଟେ ଜଳବାୟୁ ରହେ, ଗ୍ରେଟର ହିମାଳୟରେ ଆଉ ଗୋଟେ ଜଳବାୟୁ, ଆଉ ଗୋଟେ ପ୍ରକାର ମାଟି ବା ଆଉ ଗୋଟେ ପ୍ରକାର ଆମେ ଦେଖିପାରିବା ମୃତ୍ତିକା ରହିଥାଏ। ଆଉ ଗଛ ବୁଛ ବି ଚେଞ୍ଜ ହେଇଯାଏ, ପାଗ ବି ଚେଞ୍ଜ ହେଇଯାଏ। ତେଣୁ ସବୁ ଏରିଆରେ କ'ଣ ହୁଏ, ଏ ଯେଉଁ ତା ୱେଦର ହଉ କିମ୍ବା ତାର କ୍ୟାରେକ୍ଟରିଷ୍ଟିକ୍, ତା ଫିଚର ସବୁ ଚେଞ୍ଜ ହୁଏ। ସେଥିପାଇଁ ତ ହିମାଳୟକୁ ବର୍ଗୀକରଣ କରି ପଢ଼ାଯାଉଛି। କେଉଁଠି ବଡ଼ ବଡ଼ ପାହାଡ଼ ଦେଖିବାକୁ ମିଳେ କେଉଁ ଅଞ୍ଚଳରେ? ମାନେ ଗ୍ରେଟ୍ ହିମାଳୟରେ ବଡ଼ ବଡ଼ ପାହାଡ଼ ଦେଖିବାକୁ ମିଳେ, କିନ୍ତୁ ଶିବାଲିକ ରେଞ୍ଜରେ ବଡ଼ ବଡ଼ ପାହାଡ଼ ଦେଖିବାକୁ ମିଳେ ନାହିଁ। ଯେଉଁଟା ଆମର ଏଇ ଗ୍ରୀନ୍ କଲର୍ ଅଛି, ଏଠି ଛୋଟ ଛୋଟ ଅଞ୍ଚଳ ଦେଖିବାକୁ ମିଳେ। ତ ସେଥିପାଇଁ କ'ଣ କରାହେଇଛି ହିମାଳୟକୁ ଆମକୁ ଏଠି କେତେଟା ଭାଗ ହେଲା? ଚାରି ଭାଗ ହେଲା। କେତେଟା ଭାଗ ହେଲା? ଚାରି ଭାଗ। କାରଣ ଇଏ ଏଇ ପିଙ୍କ କଲର୍ଠୁ ଉପରକୁ ଯେଉଁ ରହିଲା ଏଇ ଅଞ୍ଚଳ ଗୁଡ଼ା, ଏଗୁଡ଼ା ଯିବ ଟ୍ରାନ୍ସ ହିମାଳୟରେ। ତା ପଛକୁ ଯେଉଁ ୟେଲୋ କଲର୍ ହେଇକି ଆସିଲା ହିମାଳୟ, ସେଟା ଯିବ ଆମର ଗ୍ରେଟର ହିମାଳୟରେ। ତାପରେ ବ୍ଲୁ କଲର୍ ହେଲା, ସେଟା ହେଲା ଲେସର ହିମାଳୟରେ। କେତେଟା ହେଲା? ତିନିଟା ହେଲା। ତାପରେ ଶିବାଲିକ ହେଲା ଚାରିଟା। ତ ଚାରିଟା ଏଇଠି ଗଲା ଶିବାଲିକ ରେଞ୍ଜରେ। ଚାରିଟା ଗଲା ପରେ ଆଉ ଗୋଟେ ହେଲା ଇଷ୍ଟର୍ଣ୍ଣ ହିମାଳୟ। ଇଷ୍ଟର୍ଣ୍ଣ ହିମାଳୟ କହିଲେ ଯେଉଁଟା ଇଷ୍ଟର୍ଣ୍ଣ ଭାଗ ରହିଲା, ଏଇ କଲର୍ ଏଇଟା ହେଇ ପୂର୍ବାଞ୍ଚଳ ମୁଁ କହୁଛି, ଇଷ୍ଟର୍ଣ୍ଣ ହିମାଳୟ, ଏଇଟା ହେଲା ଇଷ୍ଟର୍ଣ୍ଣ ହିମାଳୟ, ଜାଣିପାରୁଛି? ଏଇଗୁଡ଼ା କୁହାଯାଏ କ'ଣ ନା ଇଷ୍ଟର୍ଣ୍ଣ ହିମାଳୟ। କାରଣ ଏଇଟା କେଉଁଠି ଅଛି? ପୂର୍ବ ଭାଗରେ। ଏଇଟା ଇଷ୍ଟ ନା, ତ ଏ ପୂର୍ବ ଭାଗ ଥିବାରୁ ଆକୁ ଇଷ୍ଟର୍ଣ୍ଣ ହିମାଳୟ କୁହାଯାଏ। ତ ଏଇଭଳି ଭାବରେ ପାଞ୍ଚ ଭାଗ ହେଇଗଲା, ବୁଝିପାରିଲେ? ତ ମ୍ୟାପ୍ରୁ ବୁଝିପାରିଲେ ପାଞ୍ଚ ଭାଗରେ କ'ଣ କ'ଣ। ତେଣୁ ଟ୍ରାନ୍ସ ହିମାଳୟ, ଗ୍ରେଟର ହିମାଳୟ, ଲେସର ହିମାଳୟ, ଶିବାଲିକ, ପୂର୍ବାଞ୍ଚଳ, ଚାରିଟା ମୁଁ ପାଞ୍ଚଟା ମୁଁ କହିଦେଲି। ଇଏ ମ୍ୟାପ୍ରୁ ଟିକେ ଷ୍ଟଡି କରନ୍ତୁ, ଜାଣିପାରିବେ। ତ ଏଇ ଯେଉଁ ଜାଗା ଅଛି, ଆଉ ଥରେ ମୁଁ କହିଦେଉଛି, ଏଇ ଯେଉଁ ଜାଗା ରହିଲା, କେଉଁ ଜାଗା କହିଲା? ଏଇଗୁଡ଼ା ହେଉଛି ଟ୍ରାନ୍ସ ହିମାଳୟ, ଏଇଗୁଡ଼ା ହେଲା ଟ୍ରାନ୍ସ ହିମାଳୟ। ତ ଏଇ ଯେଉଁ ଲମ୍ବା ଗାର ଅଛି, ଏଇଟା ହେଲା ଗ୍ରେଟର ହିମାଳୟ ହେଲା। ତା ପଛକୁ ଅଛି, ସେଟା ହେଉଛି ଯେଉଁଟା କୁହନ୍ତି ଲେସର ହିମାଳୟ ବା ହିମାଚଳ। ତା ପଛକୁ ଅଛି ଶିବାଲିକ, ଆଉ ଏଇଟା ହେଲା ଇଷ୍ଟର୍ଣ୍ଣ, ଏଗୁଡ଼ା ହେଲା ଇଷ୍ଟର୍ଣ୍ଣ ହିମାଳୟ ହେଲା। ଏମିତି ଆମ ଚାରି ପାଞ୍ଚ ଭାଗରେ କ'ଣ କରି ବିଭକ୍ତ କରାହେଇଛି। ତ ପ୍ରଥମେ ଆମେ ପଢ଼ିବା କେଉଁ ଭାଗ, କେଉଁ ଇଏରେ ହିମାଳୟର କ୍ଲାସିଫିକେସନ୍ ଜାଣିପାରିଲେ। ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଟ୍ରାନ୍ସ ହିମାଳୟ ଆଉ ଗ୍ରେଟର ହିମାଳୟକୁ କୁହାଯାଏ ହିମାଦ୍ରି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗ୍ରେଟର ହିମାଳୟକୁ କୁହାଯାଏ ହିମାଦ୍ରି, ଲେସର ହିମାଳୟକୁ କୁହାଯାଏ ହିମାଚଳ, ତା ପଛକୁ ରହିବ। ଆଉଟର ହିମାଳୟକୁ କୁହାଯାଏ ଶିବାଲିକ, ତା ପଛକୁ ରହିବ। ପୂର୍ବାଞ୍ଚଳ ଯେଉଁଟା ଇଷ୍ଟର୍ଣ୍ଣ ହିଲ୍, ସେଟା ରହିବ କେଉଁଠି? ମାନେ ଇଷ୍ଟ ସାଇଡ଼୍ରେ। ତ ଏବେ ଆମେ ଯିବା ଟ୍ରାନ୍ସ ହିମାଳୟ ବିଷୟରେ ପଢ଼ିବା। ଟ୍ରାନ୍ସ ହିମାଳୟ କହିଲେ କ'ଣ ବୁଝାଯାଏ ନା ଟ୍ରାନ୍ସ ହିମାଳୟ ଦେଖନ୍ତୁ କ'ଣ ଲେଖା ହେଇଛି ଯେ ଟ୍ରାନ୍ସ ହିମାଳୟ ହେଉଛି ଯେ ଟ୍ରାନ୍ସ ହିମାଳୟ କାହାକୁ କୁହାଯାଏ ନା Trans Himalaya mountain ranges lying north of the Great Himalaya ଯେ ଗ୍ରେଟ୍ ହିମାଳୟର ଯେ ନର୍ଥ ରହିଲା, ଦେଖ ମୁଁ କହିଛି, ଏଇଟା ରହିବ ମନେକର ଟ୍ରାନ୍ସ ହିମାଳୟ, ତା ପଛରେ ରହିବ ଗ୍ରେଟ୍ ହିମାଳୟ, ତା ପଛକୁ ଲେସର ହିମାଳୟ, ତା ପଛକୁ ଶିବାଲିକ। ତ ଏଇଠି ଚିନ୍ତା କର, ଏଇଟା ଯଦି ଗ୍ରେଟ୍ ହିମାଳୟ ହେଲା, ଗ୍ରେଟ୍ ହିମାଳୟ ନର୍ଥ, ନର୍ଥ କହିଲେ କେଉଁ ଦିଗକୁ ବୁଝିବ? ଉପରକୁ ବୁଝିବ। ନର୍ଥ କହିଲେ ଉପର ନା? ତ ସେଇ ଗ୍ରେଟ୍ ହିମାଳୟର ନର୍ଥକୁ ରହୁଛି କିଏ ସେ ନା ଟ୍ରାନ୍ସ ହିମାଳୟ। ମ୍ୟାପ୍ରେ ଦେଖେଇଥିଲି ନା ନାହିଁ? ତ ଏଇଟା ହେଲା ଟ୍ରାନ୍ସ ହିମାଳୟ ଅଛି, ହେଲା। ତ ଟ୍ରାନ୍ସ ହିମାଳୟ କୁହାହେଲା କ'ଣ ନା mountain is lying north of the Great Himalaya ବା ହିମାଦ୍ରି। ଗ୍ରେଟ୍ ହିମାଳୟକୁ ହିମାଦ୍ରି କୁହାଯାଏ। ତ ହିମାଦ୍ରିର ଯେଉଁଟା ନର୍ଥକୁ ରହିଲା, ଗ୍ରେଟ୍ ହିମାଳୟର ଯିଏ ନର୍ଥକୁ ରହିଲା, ତାକୁ କୁହାଯାଏ ଟ୍ରାନ୍ସ ହିମାଳୟ। ମାନେ ସବୁଠୁ ଫାଷ୍ଟ, ନର୍ଥର ସବୁଠୁ ଫାଷ୍ଟ ସେଟା ପଡ଼ିବ। ତ ଦେଖେଇ ଦେଉଛି ମ୍ୟାପ୍ ଦେଖନ୍ତୁ। ନର୍ଥ ସବୁଠୁ ଫାଷ୍ଟ କହିଲା ମାନେ କେଉଁଠି? ଏଇ ଜାଗାଟା, ଏଇଟା ସବୁଠୁ ଫାଷ୍ଟ। ତା ପଛକୁ ରହିବ କ'ଣ? ଗ୍ରେଟର ହିମାଳୟ। ତେଣୁ ଗ୍ରେଟର ହିମାଳୟର ନର୍ଥକୁ ରହିଲା କୋଉଟା? ଏଇ ଜାଗାଟା ଟ୍ରାନ୍ସ ହିମାଳୟ ହେଲା। ତେଣୁ ତାପରେ କ'ଣ ଲେଖା ହେଲା? Also called Tibetan Himalaya. ତ ଟ୍ରାନ୍ସ ହିମାଳୟକୁ ତାକୁ କ'ଣ କୁହାଯାଏ? ତିବେତାନ ହିମାଳୟ ବୋଲି କୁହାଯାଏ ବା ତାକୁ କୋଲ୍ଡ ଡେଜର୍ଟ ବୋଲି କୁହାଯାଏ। ମନେ ରଖିବ ଯେ ଟ୍ରାନ୍ସ ହିମାଳୟକୁ ତିବେତାନ ହିମାଳୟ ମଧ୍ୟ କୁହାଯାଏ, କାରଣ ସେଟା ତିବ୍ବତ ପାଖାପାଖି ଅଞ୍ଚଳ ଥାଏ। ତ ମ୍ୟାପ୍ ଦେଖାଉଛି ତିବ୍ବତ କେଉଁଠି ଅଛି। ତିବ୍ବତଟା କେଉଁଠି ଅଛି ନା ତିବ୍ବତ ଅଞ୍ଚଳଟା ହେଉଛି, ଯଦି ଦେଖିବା ଆମେ, ତିବ୍ବତଟା ହେଲା ଏଇ ରିଜନଟା ହେଲା ତିବ୍ବତ। ଏଇ ରିଜନଟା ହେଲା କ'ଣ? ତିବ୍ବତ ଅଞ୍ଚଳଟା ହେଉଛି ଏଇଟା। ତ ଯେହେତୁ ଏଇ ପାଖାପାଖି ଅଞ୍ଚଳରେ ସେଟା ଥାଏ, ବୁଝି ହେଉଛି, ତ ସେଥିପାଇଁ କ'ଣ କୁହାଯାଏ? ତାକୁ ତିବେତାନ ହିମାଳୟ ବୋଲି କୁହାଯାଏ। ଏଇଟା ହେଉଛି ତିବ୍ବତ ଅଞ୍ଚଳ, ଚାଇନା ଅଣ୍ଡରରେ ଯାଉଛି ଏଇ ଅଞ୍ଚଳ, ତିବ୍ବତ ଅଞ୍ଚଳ ହେଲା। ତ ଯେହେତୁ ତିବ୍ବତ ପାଖାପାଖି ଥାଏ, ସେଥିପାଇଁ ତାକୁ ତିବେତାନ ହିମାଳୟ ବୋଲି କୁହାଯାଏ। ତିବ୍ବତଟା ଗୋଟେ ପ୍ଲାଚୁଟା ହେଲା। ତାପରେ ଲାଏଜ୍ ନର୍ଥ ଅଫ୍ ହିମାଦ୍ରି। ତ ହିମାଦ୍ରିର ନର୍ଥକୁ, ହିମାଦ୍ରି ମାନେ କ'ଣ କହୁଛି? ଗ୍ରେଟ୍ ହିମାଳୟ। ତ ଗ୍ରେଟ୍ ହିମାଳୟର ନର୍ଥକୁ ଅଛି ବା ଉପରକୁ ଅଛି, ହେଲା। ତ ତାକୁ ଆଉ ଇମ୍ପୋର୍ଟାଣ୍ଟ ରିଭର ହେଲା ଇନ୍ଦସ୍। ଟ୍ରାନ୍ସ ହିମାଳୟରେ ଇମ୍ପୋର୍ଟାଣ୍ଟ ରିଭର ହେଉଛି କେଉଁଟା ନା ଇନ୍ଦସ୍। ଇନ୍ଦସ୍ ରିଭରଟା ହେଉଛି ମୁଖ୍ୟ। ଆଉ ଏକ୍ସଟେଣ୍ଡ ଆକ୍ରସ୍ ଲଦାଖ, ତିବେତ, ଆଉ କେଉଁଠି ନା from Pamir Knot west to Tibet east. ତ ଏଇ ଯେଉଁ ରହିଥାଏ ଟ୍ରାନ୍ସ ହିମାଳୟ, ଏଇଟା ଲଦାଖ ଅଞ୍ଚଳ, ଇଣ୍ଡିଆର କେଉଁ କେଉଁ ଜାଗାରେ? ଏଇ ଯେଉଁ ଟ୍ରାନ୍ସ ହିମାଳୟ କାହାକୁ ନେଇ ଗଠିତ ନା ଲଦାଖ। ଇଣ୍ଡିଆର ଯେଉଁ ଲଦାଖ ରିଜନ୍ ଅଛି, ସେଇଟା ପଡ଼ୁଛି ଟ୍ରାନ୍ସ ହିମାଳୟରେ। ଆଉ ତିବେତ, ଚାଇନାର ଯେଉଁ ତିବ୍ବତ ଅଞ୍ଚଳ ରହିଛି, ସିଏ ମଧ୍ୟ ପଡ଼ୁଛି ଟ୍ରାନ୍ସ ହିମାଳୟରେ। ଆଉ ଫ୍ରମ୍ ଏକ୍ସଟେଣ୍ଡ କରିଛି କେଉଁଠୁ ନା ପାମିର ନଟ୍ରୁ ୱେଷ୍ଟରେ ପାମିର not ଆଉ ତିବେତ ହେଲା ଇଷ୍ଟ। ତ ପାମିର not କେଉଁଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେ ମ୍ୟାପ୍ଟା କାଢ଼ିକି ଟିକେ ଅପେକ୍ଷା କରନ୍ତୁ। ଏଇ ଜାଗାରେ ଦେଖନ୍ତୁ। ତ ଟ୍ରାନ୍ସ ହିମାଳୟ ଆମେ କେମିତି ଫାଇଣ୍ଡ କରିବା? ଦେଖନ୍ତୁ, ଆମର ଟ୍ରାନ୍ସ ହିମାଳୟ ଲୋକେସନ୍ ହେଲା ଏଇ ଜାଗା। ଏଇ ଜାଗାଟା ହେଲା ଟ୍ରାନ୍ସ ହିମାଳୟ, ଏଇ ଜାଗାଟା ହେଲା। ତା ପଛକୁ ରହିବ ଗ୍ରେଟର ହିମାଳୟ ଏଇଠି, ତାପରକୁ ଲେସର ହିମାଳୟ, ତାପରକୁ ଶିବାଲିକ, ଏମିତି ରହିବ। ତ ଏଇ ଯେଉଁ ଟ୍ରାନ୍ସ ହିମାଳୟ ରହିଛି, ଇଏ ୱେଷ୍ଟରେ ପାମିର not ଯାଏଁ ଯାଇଛି। ପାମିର not ଦେଖନ୍ତୁ ଲେଖା ହେଇଛି। ତ ଏଇଠୁ ଏଟା କ'ଣ ହେଇଛି? ବାହାରିଛି। ଏଇଠୁ ବାହାରିକି ଏତିକି ବାଟ ପର୍ଯ୍ୟନ୍ତ ଯାଇଛି। ତ ଆଉ ଯେଉଁଟା ଟ୍ରାନ୍ସ ହିମାଳୟ କୁହାଯାଏ, ତ ପାମିର not ପାଖରୁ ଷ୍ଟାର୍ଟ ହେଇଛି। ପାମିର not ମାନେ କ'ଣ? ପାମିର not ଗୋଟେ ଜଙ୍କସନ୍, ଯେଉଁଠି ଦୁଇ ତିନିଟା ପାହାଡ଼ ମିଶିଛନ୍ତି, ହେଲା। ହିନ୍ଦୁକୁଶ ପର୍ବତ ଆଉ ଗୋଟେ କୁନମୁନ ଯେଉଁ ଲେଖା ହେଇଛି, ସେଟା କୁନମୁନ ମାଉଣ୍ଟେନ୍। ତ ଯେଉଁଠି ଦୁଇ ତିନୋଟି ପାହାଡ଼ ମିଶିଛନ୍ତି, ତାଙ୍କର ମିଳନ ସ୍ଥଳ, ସେଇଟା କୁହାଯାଏ ପାମିର not, ଯେଉଁଟା କୁହାଯାଏ ରୁଫ୍ ଅଫ୍ the world, ମାନେ ପୃଥିବୀର ଛାତ ବୋଲି ତାକୁ ମଧ୍ୟ କୁହାଯାଏ। ତ ସେ ପାମିର ନଟ୍ଟା ହେଉଛି ଇଷ୍ଟ। ତ ଇଷ୍ଟରେ ସେ ପାମିର ନଟ୍ରୁ ଟ୍ରାନ୍ସ ହିମାଳୟ ଲମ୍ବିଛି। ୱେଷ୍ଟ ଏଇଠି ଅଛି ଦେଖନ୍ତୁ ତିବ୍ବତ। ତିବ୍ବତଟା କେଉଁ ଜାଗାରେ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଆଉ ଥରେ ମାର୍କ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ଅଛି ଟ୍ରାନ୍ସ ହିମାଳୟ, ଏଇ ଜାଗା ଯେଉଁ ରହିଲା, ଏଇ ଟ୍ରାନ୍ସ ହିମାଳୟ ଏଇ ଜାଗାରେ, ତ ହିମାଳୟର ଫାଷ୍ଟ ପୋଜିସନ୍ ଏଇଟା ଲମ୍ବିଛି ପାମିର not. Pamir not ଏଇଟା ଷ୍ଟାର୍ଟ ହେଇଛି। ପାମିର ନଟ୍ଟା କେଉଁଥିରେ ଯାଉଛି? ଇଷ୍ଟ ଦିଗରେ। ତ ଇଷ୍ଟରୁ ଏଇଟା ୱେଷ୍ଟ ଏଇଠି ଏଇ ଜାଗା ଅଛି, ଏଇଠି ଅଛି ତିବେତ। ଏଇ ଅଞ୍ଚଳରେ ତିବ୍ବତ ଅଞ୍ଚଳ ବୋଲି କୁହାଯାଏ। ମ୍ୟାପ୍ରେ ଚାଇନା ଅଣ୍ଡର ଅଛି। ତ ତିବ୍ବତ ଯାଏଁ ଅଛି। ତ ଆମେ ସେଥିପାଇଁ କହୁଛେ ପାମିର ନଟ୍ରୁ ଏଇଟା କୁଆଡ଼େ ଆସିଛି? ତିବ୍ବତ ଯାଏଁ ଏଇଟା ଲମ୍ବିଛି ଟ୍ରାନ୍ସ ହିମାଳୟ। ତା ପଛକୁ ଅଛି ହିମାଦ୍ରି ବା ଗ୍ରେଟର ହିମାଳୟ, ତା ପଛୁ ଅଛି ଲେସର ହିମାଳୟ, ତା ପଛୁ ଅଛି ଶିବାଲିକ। ବୁଝିହେଲା? ତ ସେଇ କଥା ଏଠି କୁହାହେଇଛି ଯେ ପାମିର ନଟ୍ରୁ ଏଟା ଲମ୍ବିଛି। ପାମିର not ଇଷ୍ଟ ଦିଗରେ ନା, ଏପଟା ଇଷ୍ଟ ହେବ ବାଁ ପଟଟା, ଏପଟା କ'ଣ ହେବ? ୱେଷ୍ଟ। ତ ୱେଷ୍ଟ ତିବ୍ବତ ଯାଏଁ ଏଇଟା କ'ଣ କରୁଛି? ଲମ୍ବିଛି, ହେଲା। ତ ସେଇ କଥା ଲେଖା ହେଇଛି ଏକ୍ସଟେଣ୍ଡ ଆକ୍ରସ୍ ଲଦାଖ, ମାନେ ସେଇ ଏରିଆରେ ଲଦାଖ ଯାଉଛି ଟ୍ରାନ୍ସ ହିମାଳୟ ଏରିଆରେ ଇଣ୍ଡିଆର, ଆଉ ତିବେତ, ଚାଇନାର ତିବ୍ବତ ଅଞ୍ଚଳ ଯାଉଛି। ତେଣୁ ସେ ପାମିର not ୱେଷ୍ଟରୁ ବାହାରିଛି, ଆସିକି ପହଞ୍ଚିଛି କେଉଁଠି ନା ତିବେତ ଇଷ୍ଟ। ହଁ, ଠିକ୍ ଅଛି। ତ ମୁଁ ଏଠି ଭୁଲ ଲେଖିଥିଲି ବୋଧେ, ଏଠି ଭୁଲ ଲେଖିଥିଲି ବୋଧେ। ଟିକେ ରୁହନ୍ତୁ, ଏଠି ମୁଁ ଭୁଲ ପଢ଼େଇଦେଲି ଆପଣଙ୍କୁ। ତେଣୁ ଏଠି କ'ଣ ହେଇଛି ନା ଆମର ଇଷ୍ଟ ଡିରେକ୍ସନ୍ ଏଇଟା ଇଷ୍ଟ ହେବ ନା, ସରି, ଏଇଟା ଇଷ୍ଟ, ଏଇଟା ୱେଷ୍ଟ ହେଲା। ତେଣୁ ପାମିର not ହେବ ୱେଷ୍ଟରୁ ଇଷ୍ଟ। ମୁଁ କହିବାରେ ଭୁଲ କରିଦେଇଛି। ତ ଠିକ୍ ଅଛି, ଲେଖିବାରେ ଭୁଲ କରିଛି, ମାନେ ମାଇଣ୍ଡରେ ଭାବୁଛି କିନ୍ତୁ ମାନେ ଭୁଲ କରିଦେଉଛି। ଏଇ ପଟ ହେଲା ଆମର ଇଷ୍ଟ ଡିରେକ୍ସନ୍। ଇଷ୍ଟ ଡିରେକ୍ସନ୍ କେଉଁଟା ନା ଏଇ ତିବ୍ବତଟା ଏଇ ଜାଗାରେ ଅଛି। ଦେଖନ୍ତୁ, ଆଉ ଥରେ ମୁଁ କ୍ଲାରିଫାଏ କରୁଛି, ସରି ଫର୍ the mistake. Tibet ହେଲା ଏଇଠି। ତ ଏଇ ପାମିର not ହେଲା କେଉଁଟା? ପାମିର not ହେଲା ଏଇଟା ହେବ ୱେଷ୍ଟ, ଏଇଟା ହେବ ୱେଷ୍ଟ।
ବାଁ ପଟଟା ୱେଷ୍ଟ, ଡାହାଣ ପଟ ହେବ, ଏଇଟା ହେବ ଇଷ୍ଟ। ତ ଏଇ ପାମିର ନଟରୁ ଇଏ କ'ଣ କରୁଛି? ଲମ୍ବିଛି କେଉଁଠି? ତିବ୍ବତକୁ। ତ ତିବ୍ବତଟା ଏଇ ଜାଗା ଯେହେତୁ ଅଛି, ତିବ୍ବତଟା ଯିବ ଇଷ୍ଟରେ, କାରଣ ଆମେ ଜାଣିଛନ୍ତି ଡାହାଣ ପଟ ହେଲା ଇଷ୍ଟ, ବାଁ ପଟ ହେଲା ୱେଷ୍ଟ। ବୁଝିହେଉଛି? ତ ଏଥିପାଇଁ କ'ଣ କରୁଛି ଯେ ବାଁରୁ ଡାହାଣ କ'ଣ ଅଛି ନା ଏଟା ଯାଇଛି ପାମିର ନଟରୁ କେଉଁଟା ନା ତିବ୍ବତ ଯାଏ। ସରି ଫର୍ the mistake, ମୁଁ ତ ଭୁଲ କହିଦେଇଛି, ମନେ ପଡ଼ୁନି, କିନ୍ତୁ ମୋତେ ଭୁଲ କରିବା ଲାଗିଲା। ତାପରେ main ranges of Trans Himalaya. Trans ହିମାଳୟରେ କେଉଁ କେଉଁ ବଡ଼ ମାଉଣ୍ଟେନ୍ ରେଞ୍ଜ ଦେଖିବାକୁ ମିଳେ? ତ ମାଉଣ୍ଟେନ୍ କେଉଁ କେଉଁ ମାଉଣ୍ଟେନ୍ ଦେଖିବାକୁ? ତିନିଟା ମାଉଣ୍ଟେନ୍ ରେଞ୍ଜ ଦେଖିବାକୁ ମିଳେ। ଗୋଟେ ହେଲା କାରାକୋରମ ରେଞ୍ଜ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ହେଲା ଲଦାଖ ରେଞ୍ଜ, ଆଉ ଗୋଟେ ହେଲା ଜାସ୍କାର ରେଞ୍ଜ। ତ ମାଉଣ୍ଟେନ୍ ରେଞ୍ଜ କହିଲେ ଯେଉଁ ପାହାଡ଼ ଗୁଡ଼ିକ ଲାଗି ଲାଗି ହେଇଥାନ୍ତି, ତ ସେଇଟା ଗୋଟେ ମାଉଣ୍ଟେନ୍ ରେଞ୍ଜ ବୋଲି କୁହାଯାଏ। ବୁଝି ହେଉଛି? ତ ସେଇଟାକୁ ଆଜି ଟ୍ରାନ୍ସ ହିମାଳୟ ତିନିଟା ମାଉଣ୍ଟେନ୍ ରେଞ୍ଜ ଦେଖିବାକୁ ମିଳେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରାକୋରମ ରେଞ୍ଜ ଦେଖିବାକୁ ମିଳେ, ଲଦାଖ ରେଞ୍ଜ ଦେଖିବାକୁ ମିଳେ ଆଉ ଜାସ୍କାର ରେଞ୍ଜ ଦେଖିବାକୁ ମିଳେ। ଏ ତିନିଟା ମାଉଣ୍ଟେନ୍ ରେଞ୍ଜ ହେଉଛି ଟ୍ରାନ୍ସ ହିମାଳୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତିନିଟା ମାଉଣ୍ଟେନ୍ ରେଞ୍ଜକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ମ୍ୟାପ୍ରେ ତିନିଟା ମାଉଣ୍ଟେନ୍ ରେଞ୍ଜ ଦେଇଛି। ପ୍ରଥମେ ଦେଖନ୍ତୁ କିଏ ରହିଲା। ଫାଷ୍ଟ ରହିଲା କାରାକୋରମ ରେଞ୍ଜ, ଯେଉଁଟା ଗ୍ରୀନ୍ କଲର୍ ହେଇଛି। ତା ପଛରୁ ରହିବ ଲଦାଖ ରେଞ୍ଜ, ମାନେ ଲଦାଖ ପାହାଡ଼, ଆଉ ତା ପଛରେ ରହିବ ଜାସ୍କାର, ଯେଉଁଟା ପିଙ୍କ କଲର୍ ହେଇଛି। ହେଲା, ଏତିକି ବାଟ ହେଉଛି ଟ୍ରାନ୍ସ ହିମାଳୟ। ଏଇ ଏତିକି ହେଲା ଟ୍ରାନ୍ସ ହିମାଳୟ। ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ ଯେଉଁ ଏରିଆ ରହିଲା, ଏଇଟା ହେଉଛି ଟ୍ରାନ୍ସ ହିମାଳୟ। ବୁଝି ହେଉଛି? ଆଉ ଯେଉଁ ତା ପଛକୁ ରହିଲା ଗ୍ରେଟର ହିମାଳୟ, ୟେଲୋ କଲର୍ଟା। ବୁଝି ହେଉଛି? ତେଣୁ ଏଠି ତିନିଟା ହିଁ ରେଞ୍ଜ ଦେଖିବାକୁ ମିଳେ। କାରାକୋରମ ରେଞ୍ଜ, କାରାକୋରମ ପଛକୁ ରହିବ ଲଦାଖ ରେଞ୍ଜ, ଲଦାଖ ପଛକୁ ଜାସ୍କାର ରେଞ୍ଜ। ଜାସ୍କାର ମାଉଣ୍ଟେନ୍ ରେଞ୍ଜ କହିଲେ ପାହାଡ଼ ଗୁଡ଼ିକ ଲାଗି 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 ଯେଉଁ ରହିଥାଏ ଲମ୍ବାଟା, ସେଟାକୁ ମାଉଣ୍ଟେନ୍ ରେଞ୍ଜେସ୍ ବୋଲି କୁହାଯାଏ। ହେଲା, ତାକୁ ଟ୍ରାନ୍ସ ହିମାଳୟ ବୋଲି କୁହାଯାଏ। କେଉଁ ତିନିଟା ରେଞ୍ଜକୁ ନା ଟ୍ରାନ୍ସ ହିମାଳୟରେ ଏଇ କାରାକୋରମ ରେଞ୍ଜ ଦେଖିବାକୁ ମିଳେ ଫାଷ୍ଟ, ସେକେଣ୍ଡ ଦେଖିବାକୁ ମିଳିବ ତା ପଛକୁ ଲଦାଖ, ତା ପଛକୁ ଜାସ୍କାର ରେଞ୍ଜ। ହେଲା, ତାପରେ ଆମେ ଜାଣିବା ଏବେ କ'ଣ ଯେ କାରାକୋରମ ରେଞ୍ଜ ବିଷୟରେ କି ଜାଣିବା। କାରାକୋରମ ରେଞ୍ଜ ବିଷୟରେ କ'ଣ ଜାଣିବା ଯେ ଏଇଟା ହେଉଛି ଟ୍ରାନ୍ସ ହିମାଳୟର ସବୁଠୁ ହାଏଷ୍ଟ ରେଞ୍ଜ। ତ ଟ୍ରାନ୍ସ ହିମାଳୟର ସବୁଠୁ ଯଦି ଉଚ୍ଚତମ ରେଞ୍ଜ ଥାଏ, ତିନିଟା ରେଞ୍ଜ ତ ଦେଖିଲେ, କାରାକୋରମ, ଲଦାଖ ଆଉ ଜାସ୍କାର। ତେଣୁ ତା ଭିତରେ ସବୁଠୁ ହାଏଷ୍ଟ ହେଉଛି କିଏ ସେ ନା କାରାକୋରମ ରେଞ୍ଜ। ଏ କାରାକୋରମ ରେଞ୍ଜ କ'ଣ ଦେଖିବାକୁ ମିଳେ ନା K2। K2 ଯେଉଁ ଗଡ଼ୱିନ୍ ଅଷ୍ଟିନ୍ ଯେଉଁ ଅଛି ମାଉଣ୍ଟେନ୍ ରେଞ୍ଜ, ସେଇ ମାଉଣ୍ଟେନ୍ ରେଞ୍ଜ କାରାକୋରମରେ ଦେଖିବାକୁ ମିଳେ। ତ ସେଇଟା ହେଉଛି second highest peak in the world. ତ ସେଇଟା ହେଉଛି ପୃଥିବୀର ସେକେଣ୍ଡ ହାଏଷ୍ଟ ପିକ୍। ଫାଷ୍ଟ ତ ଏଭରେଷ୍ଟ ଜାଣିଛନ୍ତି, ତ ଇଏ ହେଉଛି ସେକେଣ୍ଡ ହାଏଷ୍ଟ। ଏଇଟା ହେଉଛି ପୃଥିବୀର ସବୁଠୁ 2 ନମ୍ବର ହାଏଷ୍ଟ ପିକ୍ ବା ଶୃଙ୍ଗ ତାକୁ କହିପାରିବା ଯେ କେଉଁଟା ନା K2 ବା ଯେଉଁଟା କୁହାଯାଏ ଗଡ଼ୱିନ୍ ଅଷ୍ଟିନ୍। ତାହେଲେ ପ୍ରଶ୍ନ ପଚାରିବ, ଗଡ଼ୱିନ୍ ଅଷ୍ଟିନ୍ କେଉଁ ରେଞ୍ଜରେ ଦେଖିବାକୁ ମିଳେ ନା କାରାକୋରମ ରେଞ୍ଜରେ ଦେଖିବାକୁ ମିଳେ। ପ୍ରଶ୍ନ ପଚାରିବ, ଗଡ଼ୱିନ୍ ଅଷ୍ଟିନ୍ କେଉଁ ହିମାଳୟର କେଉଁ ମାନେ କେଉଁ ହିମାଳୟରେ ଦେଖିବାକୁ ମିଳେ, ଟ୍ରାନ୍ସ ନା ଗ୍ରେଟର ନା ଆମେ କହିବା ଲେସର ନା ଶିବାଲିକ? ଆନ୍ସର ହେବ ଟ୍ରାନ୍ସ ହିମାଳୟ। କାହିଁକି ନା କାରାକୋରମ ରେଞ୍ଜଟା ଯେହେତୁ ଯାହା ହେଉଛି ଟ୍ରାନ୍ସ ହିମାଳୟର ଗୋଟେ ପାର୍ଟ, ତେଣୁ କାରାକୋରମଟା ହେଉଛି ଟ୍ରାନ୍ସ ହିମାଳୟର ଗୋଟେ ପାର୍ଟ। ଆମେ କହିପାରିବା ଟ୍ରାନ୍ସ ହିମାଳୟର କାରାକୋରମ ରେଞ୍ଜରେ କ'ଣ ଦେଖିବାକୁ ମିଳେ ନା ଗଡ଼ୱିନ୍ ଅଷ୍ଟିନ୍ ବା K2 ଯେଉଁ ରହନ୍ତି ପିକ୍ଟା ଦେଖିବାକୁ ମିଳେ, ଯେଉଁଟା ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ପିକ୍। ହେଲା, K2ର ହାଇଟ୍ କେତେ? K2ର ହାଇଟ୍ ହେଉଛି 8611। ହେଲା, ସେଥିରେ କ'ଣ ଦେଖିବାକୁ ମିଳେ? Has largest glacier outside polar regions. ଯେ ଆଉ ତା ଛଡ଼ା ଏଇ କାରାକୋରମ ରେଞ୍ଜରେ କ'ଣ ଦେଖିବାକୁ ମିଳେ ନା ବଡ଼ ବଡ଼ ଗ୍ଲାସିୟର ଦେଖିବାକୁ ମିଳେ। ହେଲା, ଗ୍ଲାସିୟର ଦେଖିବାକୁ ମିଳେ। କ'ଣ ଗ୍ଲାସିୟର ଦେଖିବାକୁ ମିଳେ? କେଉଁ ଗ୍ଲାସିୟର ନା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଗ୍ଲାସିୟର ନାଁ ମଧ୍ୟ ଲେଖା ହେଇଛି, ସିଆଚିନ୍ ଗ୍ଲାସିୟର, ଯେଉଁ ଗ୍ଲାସିୟରଟା ସବୁଠୁ ବଡ଼ ଭାରତର। ଯେଉଁ ଗ୍ଲାସିୟର ସବୁଠୁ ବଡ଼, ସିଏ ଦେଖିବାକୁ ମିଳେ ଏଇ କେଉଁଠି? କାରାକୋରମ ରେଞ୍ଜରେ। ହେଲା, ତ ସବୁଠୁ ବଡ଼ ଗ୍ଲାସିୟର କେଉଁଠି ଦେଖିବାକୁ ମିଳେ? କାରାକୋରମ ରେଞ୍ଜରେ। କାରାକୋରମ ରେଞ୍ଜ କେଉଁ ହିମାଳୟରେ ଅଛି? ଟ୍ରାନ୍ସ ହିମାଳୟରେ। ତ ସିଆଚିନ୍ ଗ୍ଲାସିୟର ଯେଉଁଟା ଲଙ୍ଗେଷ୍ଟ ଗ୍ଲାସିୟର, ସବୁଠୁ ଲମ୍ବା ଗ୍ଲାସିୟର ଦେଖିବାକୁ ମିଳେ, ତ ସେଇଟା ମିଳେ କେଉଁଠି ନା ଯେଉଁ ଆମର କେଉଁଥିରେ ନା କାରାକୋରମ ରେଞ୍ଜରେ। ଆଉ ଗୋଟେ ବାଲ୍ଟୋର ଗ୍ଲାସିୟର। କାରାକୋରମ ଏ ଯେଉଁ ସରି କାରାକୋରମ ରେଞ୍ଜରେ କ'ଣ ଦେଖିବାକୁ ମିଳେ? ସିଆଚିନ୍ ଗ୍ଲାସିୟର ଦେଖିବାକୁ ମିଳେ। ତା ସହିତ କ'ଣ ଦେଖିବାକୁ ମିଳେ ନା ବାଲ୍ଟୋର ଗ୍ଲାସିୟର ଦେଖିବାକୁ ମିଳେ। ହେଲା, ତ ଇଏ ହେଉଛି ଟ୍ରାନ୍ସ ହିମାଳୟର ସବୁ ଅଂଶ। କାହିଁକି ନା ଟ୍ରାନ୍ସ ହିମାଳୟ ତିନିଟା ରେଞ୍ଜ ଗଲା ନା, କାରାକୋରମ, ଜାସ୍କର ଆଉ କ'ଣ ଗୋଟେ ତାପରେ ଲଦାଖ। ତ ସେଥିପାଇଁ କାରାକୋରମ ରେଞ୍ଜ ବିଷୟରେ ଆମେ ପଢ଼ିଲେ। କାରାକୋରମ ରେଞ୍ଜରେ ସବୁଠୁ ଗଡ଼ୱିନ୍ ଅଷ୍ଟିନ୍ ଦେଖିବାକୁ ମିଳେ ଆଉ ତାର ହାଇଟ୍ ମଧ୍ୟ 8600 କେତେ କିଲୋମିଟର? 11 ମିଟର, 8611 ମିଟର। ଆଉ ଏଥିରେ ମଧ୍ୟ ଗ୍ଲାସିୟର କି ଦେଖିବାକୁ ମିଳେ? ଇମ୍ପୋର୍ଟାଣ୍ଟ ଗ୍ଲାସିୟର କିଏ ସେ ନା ସିଆଚିନ୍ ଗ୍ଲାସିୟର, ଯେଉଁଟା ଭାରତର ସବୁଠୁ ଲଙ୍ଗେଷ୍ଟ ଗ୍ଲାସିୟର, ସେଇଟା ଦେଖିବାକୁ ମିଳେ। ଆଉ ବାଲ୍ଟୋର ଗ୍ଲାସିୟର ମଧ୍ୟ ଦେଖିବାକୁ ମିଳେ। ହେଲା, ଆଉ ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ପାସ୍। ମାଉଣ୍ଟେନ୍ ପାସ୍ କ'ଣ ଦେଖିବାକୁ ମିଳେ? ମାଉଣ୍ଟେନ୍ ପାସ୍ ମାନେ ହେଉଛି ଗୋଟେ ପାହାଡ଼ର ତଳିଆ, ମାନେ ଟିକେ ଡାଉନ୍ ଏରିଆ, ଯେଉଁଥିରେ ଆମେ କ'ଣ କରି ଯିବା ଆସିବା ପାଇଁ ସୁବିଧା ହୁଏ। ନହେଲେ ମାଉଣ୍ଟେନ୍ ଧର ଏମିତି ଧର ହାଇଟ୍, ଧର ମନେକର ଯେ ମାଉଣ୍ଟେନ୍ଟା ଏମିତି ଧର ହାଇଟ୍ ହେଇ ରହିଲା, ତ ମଣିଷ କ'ଣ ଏଇ ଜାଗା ଏଇଠୁ ଉପରୁ ଚଢ଼ି ଯାଇପାରିବ? ଯାଇପାରିବ ନା। ତ ଏଇ ଜାଗା ତ ମନେକର କିଛି ମାଉଣ୍ଟେନ୍ କ'ଣ ହେଇଛି, ଏଇଠି ଇଏ ହେଇ ଏମିତି ଏମିତି ହେଇ ଯାଇଛି, ତ ଏଇ ଜାଗାରେ କ'ଣ କରିବ? ମଣିଷ ଯାଇପାରିବ।
ବୁଝିପାରୁଛ? ଏଇ ଜାଗାରେ କ'ଣ କରିପାରିବ? ମଣିଷ ଯାଇପାରିବ। ଇଏ ଗୋଟେ ପାସ୍ ହେଇପାରିବ, ମଣିଷ ହାଇଟ୍ କମ୍ ଥାଏ। ତ ଯେଉଁ ଜାଗା, ଯେଉଁ ମାଉଣ୍ଟେନ୍ ପାସ୍ କହିବ, ଗୋଟେ ଏମିତି ଏରିଆ ଯେଉଁଟା ମାଉଣ୍ଟେନ୍ର ଟିକେ କମ୍, ମାନେ ଡାଉନରେ ରହିଥାଏ, ଯେଉଁଠି ଯିବା ଆସିବା ପାଇଁ, ଗାଡ଼ି ଚଳାଚଳ ପାଇଁ ସୁବିଧା ହୁଏ, ସେଟାକୁ ପାସେସ୍ ବୋଲି କୁହାଯାଏ ଜିଓଗ୍ରାଫି ଟର୍ମରେ। ବୁଝି ହେଉଛି? ତ ଦେଖନ୍ତୁ ହେଇଛି ସେଥିରେ କେଉଁ କେଉଁ ପାସ୍ ଅଛି ଟ୍ରାନ୍ସ ହିମାଳୟରେ। ଟ୍ରାନ୍ସ ହିମାଳୟରେ ଗୋଟେ ଇମ୍ପୋର୍ଟାଣ୍ଟ ପାସ୍ ହେଲା କାରାକୋରମ ପାସ୍। ଯେ କାରାକୋରମ ପାସ୍ ଅଛି ଟ୍ରାନ୍ସ ହିମାଳୟରେ, ଲୋକେଟେଡ୍ ବିଟୱିନ୍ ଇଣ୍ଡିଆ, ଇଣ୍ଡିଆର ଲଦାଖରେ ରହିଛି, ଆଉ ଚାଇନାର ଗୋଟେ ସହର, ତାକୁ ପଢ଼ି ହେବ ନା, ତ ସେ ସହରରେ ମଧ୍ୟ କ'ଣ କରିଛି ବା ସେ ଜାଗାରେ ଚାଇନାର ମଧ୍ୟ ଦେଖିବାକୁ ମିଳେ। ତ ଇଣ୍ଡିଆ ଚାଇନା ଭିତରେ କାରାକୋରମ ପାସ୍ଟା କ'ଣ କରେ? ଇଣ୍ଡିଆ ଚାଇନାକୁ କ'ଣ କରେ? ଯୋଗାଯୋଗ ମାନେ କରିଥାଏ। ଆଉ ସିଚୁଏଟେଡ୍ କାରାକୋରମ ରହିଛି। କାରାକୋରମ ପାସ୍ଟା କାରାକୋରମ ରେଞ୍ଜରେ ଅବସ୍ଥିତ ଟ୍ରାନ୍ସ ହିମାଳୟରେ। ଏଇଟା ଗୋଟେ ଯେଉଁ ଓଲ୍ଡ ସିଲ୍କ ରୁଟ୍ କନେକ୍ସନ୍। ଏଇଟା ହେଉଛି ସବୁଠୁ ଓଲ୍ଡ ସିଲ୍କ ରୁଟ୍ କନେକ୍ସନ୍ ବୋଲି କୁହାଯାଏ। ଯେ କାହିଁକି ନା ଏ ରାସ୍ତା ଦେଇ କ'ଣ ହେଇ କହିଲ, ସିଲ୍କ ରୁଟ୍ କନେକ୍ସନ୍ କରାଯାଏ। ସିଲ୍କ ରୁଟ୍ କନେକ୍ସନ୍ ମାନେ କ'ଣ? ଯେ ଇଏ ଯେଉଁ ଅଛି ସବୁଠୁ ପୁରାତନ ଏଇଟା ସିଲ୍କ ରୁଟ୍ କନେକ୍ସନ୍। ମାନେ ଏଇଟା ହେଉଛି କ'ଣ ଯେ ଏଇଥିରେ କ'ଣ କରାହେଉଥିଲା? ଏସିଆ ହଉ, ୟୁରୋପ ହଉ, ବିଭିନ୍ନ ଜାଗାକୁ କ'ଣ କରାହେଉଥିଲା କହିଲ ଯେ ପ୍ରଡ଼କ୍ଟକୁ ଟ୍ରେଡ୍ କରାହେଉଥିଲା, ମାନେ ବାଣିଜ୍ୟ କାରବାର କରାହେଉଥିଲା। ସେଥିପାଇଁ ଏଟାକୁ ସିଲ୍କ ରୁଟ୍ ବୋଲି କୁହାଯାଏ। ତ one of the highest motorable pass, ଏଇଟା ହେଉଛି ସବୁଠୁ ହାଏଷ୍ଟ ଗୋଟେ ମୋଟରେବଲ୍ ପାସ୍। ତ ଏଇ ବାଟ ଦେଇ ବିଭିନ୍ନ ପ୍ରକାର ଜିନିଷକୁ ନେବା ଆଣିବା କରାଯାଇଥାଏ। ତ ଇଏ ହେଲା କାରାକୋରମ ପାସ୍। କେଉଁ ଜାଗାରେ ଅଛି ନା ଆମର ଟ୍ରାନ୍ସ ହିମାଳୟରେ ରହିଛି। ଆଉ କ'ଣ ଟ୍ରାନ୍ସ ହିମାଳୟ ପାସେସ୍ ରହିଲା? ଆଉ ଦୁଇଟା ପାସ୍ ଦେଖନ୍ତୁ ଯେ ଖରଦୁଙ୍ଗଲା ପାସ୍। ଖରଦୁଙ୍ଗଲା ପାସ୍ କେଉଁ ଜାଗାରେ ଅଛି? ନିୟର ଲେହ ଇନ୍ ଲଦାଖ। ଲଦାଖର ଲେହଠାରେ ଅଛି। ଇଏ କାହାକୁ କନେକ୍ଟ କରେ ନା ଲେହରୁ ନୁବ୍ରାକୁ କ'ଣ କରେ? କନେକ୍ଟ କରେ। ଖରଦୁଙ୍ଗଲା ପାସ୍ କାହାକୁ କନେକ୍ଟ କରେ? ଲେହରୁ ନୁବ୍ରାକୁ। ଲାଇଜ୍ ଇନ୍ ଲଦାଖ ରେଞ୍ଜ। ଆଉ ଖରଦୁଙ୍ଗଲାଟା ଲଦାଖରେ ଥାଏ। କାରାକୋରମ ପାସ୍ କାରାକୋରମରେ ରହିବ, ଆଉ ଖରଦୁଙ୍ଗଲା କିନ୍ତୁ ରହିଛି କେଉଁ ରେଞ୍ଜରେ? ଲଦାଖ ରେଞ୍ଜରେ ଦେଖିବାକୁ ମିଳେ ବା ଲଦାଖ ପାହାଡ଼ରେ ଦେଖିବାକୁ ମିଳେ। ଆଉ ଇଏ କାହାକୁ କନେକ୍ଟ କରେ? ଲେହରୁ ନୁବ୍ରାକୁ କ'ଣ କରେ? କନେକ୍ଟ କରେ। ତାପରେ ଆସିଲା ଚାଙ୍ଗଲା ପାସ୍। ଆଉ ଗୋଟେ ପାସ୍ ଅଛି ଚାଙ୍ଗଲା। ଇଏ ସେଇ ଟ୍ରାନ୍ସ ହିମାଳୟର ଗୋଟେ ପାସ୍, ଲୋକେଟେଡ୍ ଇନ୍ ଲଦାଖ। ଏଇଟା ଲଦାଖରେ ରହିଛି। କନେକ୍ଟ ଲେହରୁ ପାଙ୍ଗଙ୍ଗ ଲେକ୍। ତ ଇଏ କ'ଣ କରେ? ଲେହରୁ ପାଙ୍ଗଙ୍ଗ ଲେକ୍କୁ କ'ଣ କରେ? କନେକ୍ଟ କରେ। ଇଏ ବି ସେ ଲଦାଖ ରେଞ୍ଜର ଗୋଟିଏ ପାର୍ଟ। କାରଣ ଟ୍ରାନ୍ସ ହିମାଳୟର ତିନିଟା ପାର୍ଟ ଥିଲା। ଗୋଟେ ହେଲା କ'ଣ? କାରାକୋରମ ରେଞ୍ଜ, ତାପରେ ଲଦାଖ ରେଞ୍ଜ, ତାପରେ ଜାସ୍କାର ରେଞ୍ଜ। ବୁଝିଗଲା? ତ ଇଏ ହେଲା କ'ଣ ନା ଟ୍ରାନ୍ସ ହିମାଳୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମୁଁ ଆପଣମାନଙ୍କୁ କହିଦେଲି ଯେ ଆପଣ ମନେ ରଖିବେ ଯେ ଟ୍ରାନ୍ସ ହିମାଳୟ ଆଉ କେଉଁ ପୋଜିସନ୍ ଅଛି, କେଉଁ ଜାଗାରେ ରହିଛି, କେଉଁ କେଉଁ ଜାଗାକୁ ବ୍ୟାପିଛି, ତାର ଇମ୍ପୋର୍ଟାଣ୍ଟ ସବୁ ରେଞ୍ଜ ଗୁଡ଼ିକ କ'ଣ। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କାରାକୋରମ ରେଞ୍ଜ। ତା ଦେହରେ କେଉଁ ପର୍ବତ ରହିଛି? ଆମର ସେକେଣ୍ଡ ହାଏଷ୍ଟ ପିକ୍ ହେଲା K2, ଗଡୱିନ୍ ଅଷ୍ଟିନ୍। ଆଉ ଗ୍ଲାସିୟର, ଲାର୍ଜେଷ୍ଟ ଗ୍ଲାସିୟର କ'ଣ କ'ଣ ରହିଲା, ପାସ୍ କ'ଣ କ'ଣ ରହିଲା, ଆକୁ ଆପଣ ମନେ ରଖିବେ ଯେ ଏତିକି ପଢ଼ିଲେ ଆର ଭିତରୁ ହିଁ କୋଶ୍ଚିନ୍ ଆସିବ। ଏଥିରେ RST, SSB ଏତେ ଭିତରୁ ଡିପଲି ଆସୁନି। ତ ଏତିକି ମୋତେ ଲାଗୁଛି ସଫିସିଏଣ୍ଟ ପଢ଼ିବା ପାଇଁ। ନେକ୍ସଟ କ୍ଲାସ୍ରେ ଆମେ ଟ୍ରାନ୍ସ ହିମାଳୟ ପରେ ଆଉ ଯେଉଁ ରହିଲା ଗ୍ରେଟର ହିମାଳୟ, ହିମାଦ୍ରି, ତାକୁ ଆମେ ତିନିଟା ଯାକ ସାରିବା। ଆଜି ଏତିକି ବଡ଼ କ୍ଲାସ୍ ଥାଉ। ନେକ୍ସଟ ଆମେ କ'ଣ କରିବା? ଗ୍ରେଟର ହିମାଳୟ, ଲେସର ହିମାଳୟ, ଶିବାଲିକ, ଆକୁ ଆମେ ସାରିବା।